Good afternoon, students. ଆଜି ଆମର ଦ୍ୱିତୀୟ କ୍ଲାସ୍। ପ୍ରଥମ କ୍ଲାସ୍ରେ ଆମେ MIL Odia ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଥିଲେ, ତାର ସିଲାବସ୍ ସମ୍ପର୍କରେ ଏବଂ ତାର କ୍ୱେଶ୍ଚନ୍ ପ୍ୟାଟର୍ନ ସମ୍ପର୍କରେ, ତୁମମାନେ ମାର୍କ କେମିତି ସିକ୍ୟୁର କରିପାରିବ, 90 plus above, 90 above mark କେମିତି ରଖିପାରିବ, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ଏବଂ ଏକାଙ୍କିକା ବିଷୟରେ ଆଲୋଚନା କରି ଆମେ ଆମର କ୍ଲାସ୍ଟିକୁ ସମ୍ପୂର୍ଣ୍ଣ କରିଥିଲେ। ଆଜି ମୋର କହିବା ମୁତାବକ ଲାଷ୍ଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ପରବର୍ତ୍ତୀ କ୍ଲାସ୍ରେ ଆମେ ଅତ୍ୟାଚାରିତକୁ ଅଧ୍ୟୟନ କରିବା। ତେବେ ଆଜି ଆମେ ପାଠ୍ୟ ବିଷୟକୁ ପ୍ରବେଶ କରିବା ଏବଂ ତା ପୂର୍ବରୁ ଗୋଟିଏ କଥା କହୁଛି। ସାଧାରଣତଃ ଏକାଙ୍କିକା ଏବଂ ଗଳ୍ପରେ ତୁମମାନେ ମନେ ରଖିବା ଉଚିତ, ଦୁଇ ପ୍ରକାର କ୍ୱେଶ୍ଚନ୍ ଆସେ। ମୁଖ୍ୟତଃ ଦୁଇ ପ୍ରକାର ଲଙ୍ଗ କ୍ୱେଶ୍ଚନ୍ ଆସେ। ଆମେ ପ୍ରତି ୟୁନିଟ୍ରୁ ମାତ୍ର ଗୋଟିଏ କରି ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ କରିବା, ଫାର୍ଷ୍ଟ ଇୟର ପାଇଁ ଏବଂ ସେକେଣ୍ଡ ଇୟର ପାଇଁ ବି। ଏବଂ ଯେଉଁ ଗୋଟିଏ ମାତ୍ର ଲଙ୍ଗ କ୍ୱେଶ୍ଚନ୍ କରିବା ସେଇ ଗଳ୍ପ ବା ଏକାଙ୍କିକା ବିଭାଗରୁ, ତ ଲଙ୍ଗ କ୍ୱେଶ୍ଚନ୍ କେଉଁ ପ୍ରକାର ଆସିବ ସେ ସମ୍ପର୍କରେ ତୁମେମାନେ ଜାଣିବା ଏକାନ୍ତ ଆବଶ୍ୟକ। ବହୁ ସମୟରେ ଦୁଇ ପ୍ରକାର କ୍ୱେଶ୍ଚନ୍ ଆସେ। ଗୋଟିଏ ହେଲା ନାମକରଣର ସାର୍ଥକତା ପ୍ରତିପାଦନ କର, ଆଉ ଗୋଟିଏ କ୍ୱେଶ୍ଚନ୍ ଆସେ ଚରିତ୍ର ଚିତ୍ରଣ କର। ତେବେ ଏଠାରେ ମୁଁ ବିଷୟ ପ୍ରବେଶ ପୂର୍ବରୁ ଯେ ଆମେ ନାମକରଣ କାହାକୁ କହିବା, ଚରିଚିତ୍ରଣ କାହାକୁ କହିବା, ଇଏ ମାତ୍ର ଗୋଟିଏ ଗୋଟିଏ ପାରାଗ୍ରାଫକୁ ଆମେ ଜାଣିବା ଏବଂ ସହଜରେ ମନେ ରହିଯିବ, ଆଦୌ କଷ୍ଟ ହେବନି। ତମେ ଜାଣିବା ଦରକାର। ତାପରେ ଆମେ ଚରିତ୍ରକୁ ବିଶ୍ଳେଷଣ କରିବା ଏବଂ ଯେଉଁ ନାମକରଣକୁ ବିଶ୍ଳେଷଣ କରିବା। ତମେମାନେ ସମସ୍ତେ ଗୋଟେ ଗୋଟେ ସୁନ୍ଦର ନାମକୁ ବହନ କରୁଛ, ତା ସହିତ ମଧ୍ୟ ତୁମମାନଙ୍କର ନିକ୍ ନେମ୍ ଥିବ, ଡାକ ନାମ। ଏବଂ ଆମ ଘରେ ଯେଉଁ ବୟସ୍କ ଲୋକମାନେ ଥାଆନ୍ତି, ଜେଜେବାପା, ଜେଜେମା, ଅଜା, ଆଈ, ଏମାନେ ଗୋଟେ ବିକୃତ ନାମକରଣ ବେଳେବେଳେ କରିଦେଇଥାନ୍ତି, ଯାହାକୁ ସାରା ଜୀବନ ବହନ କରିବାକୁ ପଡ଼େ। ସମସ୍ତଙ୍କ ଆଗରେ ଯଦି କେହି ସାଙ୍ଗଟିଏ ସେ ନାଁ ଧରି ତୁମକୁ ଡାକିଦିଏ, ତମେ ନିଶ୍ଚିତ ଭାବରେ ସଂକୁଚିତ ହୋଇଯାଅ। କିନ୍ତୁ ଉପାୟ ନାହିଁ ନା ନାମ ପ୍ରଦାନ କରିଥିବା ବ୍ୟକ୍ତିର ବିରୁଦ୍ଧରେ ତୁମେ ମକଦ୍ଦମା କରିପାରିବ, ନା ତୁମେ ତାକୁ ପ୍ରତ୍ୟାଖ୍ୟାନ କରିପାରିବ। ତୁମ ଜନ୍ମରୁ ଏବଂ ଅନ୍ତିମ ଜୀବନ ଯାଏ ତୁମେ ସେ ନାମଟାକୁ ବହନ କରିବାକୁ ବାଧ୍ୟ। ନାମକରଣ ଗୋଟାଏ ପ୍ରତୀକ, ନାମ ଏକ ପ୍ରତୀକ, ସିମ୍ବଲ। ନାମ ଏକ ସିମ୍ବଲ। କେଉଁ ଅନାଦି କାଳରୁ ଏ ନାମକରଣ ପ୍ରକ୍ରିୟା ଅଦ୍ୟାବଧି ପ୍ରଚଳିତ ହୋଇ ଆସିଛି। ନାମକରଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ସାମାଜିକ ନାମକରଣ, ଗୋଟେ ହେଲା ସାହିତ୍ୟିକ ନାମକରଣ। ସାମାଜିକ ନାମକରଣ ତ୍ରୁଟିଯୁକ୍ତ। କାହିଁକି ନା ଗୋଟେ ଅନ୍ଧ ସନ୍ତାନର ପିତାମାତା ସ୍ନେହବଶତଃ ତାର ନାମକରଣ ପଦ୍ମଲୋଚନ ବୋଲି ରଖିଥାନ୍ତି, କିନ୍ତୁ ତାର ନାମ ସହିତ ଗୁଣର କୌଣସି ସାମଞ୍ଜସ୍ୟ ନଥାଏ। କିନ୍ତୁ ସାହିତ୍ୟିକ ନାମକରଣ, ଗୋଟେ ସ୍ରଷ୍ଟାଟିଏ, ସେ ଦିଗ୍ଦ୍ରଷ୍ଟା, ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି। କବି ହେଉଛି ସ୍ୱୟମ୍ଭୁ, କବି ହେଉଛି ପରିଭୁ। ଏବଂ ତାର କାବ୍ୟ ଜଗତରେ ସେ ଯେଉଁ ସୃଷ୍ଟି ସର୍ଜନା କରେ, ସେ ହେଉଛି ଅଦ୍ୱିତୀୟ ବ୍ରହ୍ମ। ଏବଂ ସୃଷ୍ଟି ସର୍ଜନା କରିବା ପରେ ସେ ତାର ନାମକରଣ କରିଥାଏ। ତେଣୁ ସାହିତ୍ୟିକ ନାମକରଣ ତ୍ରୁଟି ଶୂନ୍ୟ, ସାମାଜିକ ନାମକରଣ ତ୍ରୁଟିଯୁକ୍ତ। ଏବଂ ସାହିତ୍ୟିକ ନାମକରଣ ପୁଣି ବିଭିନ୍ନ ପ୍ରକାରର: ବିଷୟଭିତ୍ତିକ, ଚରିତ୍ରଭିତ୍ତିକ, ପୌରାଣିକ, ଐତିହାସିକ, ସାମାଜିକ ନାମକରଣ, ସାମାଜିକ ବିଷୟବସ୍ତୁ ମଧ୍ୟ ନେଇ ନାମକରଣ କରାଯାଇଥାଏ, ମନସ୍ତାତ୍ତ୍ୱିକ, ପ୍ରତୀକାତ୍ମକ, ଏହିପରି ବିଭିନ୍ନ ନାମକରଣ କରାଯାଇଥାଏ। ଇଏ ଗଲା ନାମକରଣ ସମ୍ପର୍କରେ। ଅତ୍ୟାଚାରିତ ଆମେ ଯେଉଁ ଅଧ୍ୟୟନ କରିବା, ତାପରେ ଆମେ ତାକୁ ବିଶ୍ଳେଷଣ କରିବା ଯେ ୟାର ନାମକରଣ କାହିଁକି ଅତ୍ୟାଚାରିତ ରଖାଯାଇଛି। ମୋଟେ କଷ୍ଟ ନୁହଁ, ଗୋଟିଏ ପାରାଗ୍ରାଫ କେବଳ ତା ଭିତରେ ରହିବ। ଚରିତ୍ର ଚିତ୍ରଣ, ଚରିତ୍ର ଶବ୍ଦଟି ଓଡ଼ିଆରେ ଯେଉଁ ଚରିତ୍ର ଶବ୍ଦ, ଆମେ ଚରିତ୍ର ଯାହାକୁ ଇଂରାଜୀରେ କ୍ୟାରେକ୍ଟର ବୋଲି କହନ୍ତି, ସେ ଚରିତ୍ର ଶବ୍ଦଟା ଇଂରାଜୀ କ୍ୟାରେକ୍ଟର ଶବ୍ଦର ସୃଷ୍ଟି। ଇଂରାଜୀ ସାହିତ୍ୟରେ ଚରିତ୍ର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଫ୍ଲାଟ୍ କ୍ୟାରେକ୍ଟର, ସରଳରୈଖିକ ଚରିତ୍ର, ଆଉ ଗୋଟେ ହେଲା ରାଉଣ୍ଡ କ୍ୟାରେକ୍ଟର ବା କମ୍ପ୍ଲେକ୍ସ କ୍ୟାରେକ୍ଟର, ବୃତ୍ତୀୟ ଚରିତ୍ର ବା ଜଟିଳ ଚରିତ୍ର। ଯେଉଁ ଜୀବନରେ ଉତ୍ଥାନ ପତନ ଅଛି, ଦୁଃଖ ଦୁର୍ବିସହ ଅଛି, ଯନ୍ତ୍ରଣା ଦାବାନଳ ଅଛି, ସେ ଚରିତ୍ରକୁ ରାଉଣ୍ଡ କ୍ୟାରେକ୍ଟର ବା କମ୍ପ୍ଲେକ୍ସ କ୍ୟାରେକ୍ଟର କୁହାଯାଇଥାଏ। କିନ୍ତୁ ଯେଉଁ ଚରିତ୍ରରେ ଏସବୁ ନଥାଏ, ଉତ୍ଥାନ ପତନ ନଥାଏ, ଦୁଃଖ ଦୁର୍ଦିନ ନଥାଏ, ସେ ଚରିତ୍ରକୁ ସରଳରୈଖିକ ଚରିତ୍ର କୁହାଯାଏ। ଓଡ଼ିଆ ସାହିତ୍ୟରେ ଚରିତ୍ର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ମୁଖ୍ୟ ଚରିତ୍ର, ଆଉ ଗୋଟେ ହେଲା ଗୌଣ ଚରିତ୍ର। ବିଷୟବସ୍ତୁ ଯେଉଁ ଚରିତ୍ର ଉପରେ ନିର୍ଭରଶୀଳ, ଯେଉଁ ଚରିତ୍ରକୁ ଭିତ୍ତି କରିକି ଗତିଶୀଳ ହେଇଥାଏ, ସେଇଟା ମୁଖ୍ୟ ଚରିତ୍ର।
ଆଉ ଅନ୍ୟ ଚରିତ୍ର ଗୁଡ଼ିକ ତା ଉପରେ ନିର୍ଭର କରିଥାନ୍ତି। ତୁମକୁ ଆରମ୍ଭରୁ କହି ରଖିଛି, ପ୍ରଥମ କ୍ଲାସରେ ବି କହିଥିଲେ ଯେ ଗଳ୍ପରେ ସ୍ୱଳ୍ପ ଚରିତ୍ର ଥାଏ, ଏକାଙ୍କିକାରେ ସ୍ୱଳ୍ପ ଚରିତ୍ର ଥାଏ। ଇଏ ଏକାଧିକ ଚରିତ୍ର ଯେମିତି ଉପନ୍ୟାସରେ ତମେ ଦେଖିବାକୁ ପାଇବ ବହୁ ଚରିତ୍ର, ସିରିଏଲରେ ଦେଖିବାକୁ ତମେ ସିରିଏଲରେ ଦେଖିବ ଆଉ ଫିଲ୍ମରେ ଦେଖିବ, ନାଟକରେ, ଡ୍ରାମାରେ ଦେଖିବ, ସେ ପ୍ରକାର ଗଳ୍ପ ଏକାଙ୍କିକାରେ ଏତେ ଗୁଡ଼ାଏ ଚରିତ୍ର ନଥାଏ, ଆଉ କମ୍ ଚରିତ୍ର ଥାଏ। ମୁଖ୍ୟ ଚରିତ୍ର ଥିବ, ତାକୁ ସପୋର୍ଟ କରିବା ପାଇଁ ସ୍ୱଳ୍ପ ସଂଖ୍ୟକ ଚରିତ୍ର ଥିବ। ତେଣୁ ଇଏ ଚରିତ୍ର ଓଡ଼ିଆ ସାହିତ୍ୟରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମୁଖ୍ୟ ଚରିତ୍ର, ଗୋଟେ ଗୌଣ ଚରିତ୍ର। ମୁଖ୍ୟ ଚରିତ୍ର ମୁଖ୍ୟ କଥାବସ୍ତୁ ତାପରେ ନିର୍ଭରଶୀଳ। ସେ ଚରିତ୍ରକୁ ବାଦ ଦେଲେ କଥାବସ୍ତୁ ମୂଲ୍ୟହୀନ ହେଇଯିବ। କିନ୍ତୁ ଗୌଣ ଚରିତ୍ର ଜଷ୍ଟ ତାକୁ ସମର୍ଥନ କରୁଥିବେ ଏବଂ ତାର ସମର୍ଥନରେ କଥାବସ୍ତୁ ଗତିଶୀଳ କରୁଥିବେ। ସେଗୁଡ଼ିକୁ ବାଦ ଦେଲେ କିଛି ଫରକ ପଡ଼ିବ ନାହିଁ। ଆମେ ଅତ୍ୟାଚାରିତ ଅଧ୍ୟୟନ କରିବା ପୂର୍ବରୁ ଏ ପ୍ରସଙ୍ଗ କହିବାର ଉଦ୍ଦେଶ୍ୟ ହେଉଛି, ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଯେ ଇଏ କାହାଣୀର ନାମକରଣ କେଉଁ ପର୍ଯ୍ୟାୟରେ କରାଯାଇଛି, କେଉଁ ବିଷୟକୁ ଆଧାର କରି କରାଯାଇଛି ଏବଂ ଇଏ ଅତ୍ୟାଚାରିତ କାହିଁକି ନାମକରଣ କରାଗଲା, ଅନ୍ୟ କ'ଣ ନାମକରଣ କରାଯାଇ ପାରିନଥାନ୍ତା କି? ନମ୍ବର 1। ନମ୍ବର 2, ଯେ ଚରିତ୍ର ଯେଉଁଗୁଡ଼ା ଆମେ ଦେଖିବା ୟା ଭିତରେ ଅଛି, ତା ଭିତରେ ମୁଖ୍ୟ ଚରିତ୍ରକୁ ଆମେ ସ୍ପଷ୍ଟ ଅନୁମେୟ କରିପାରିବ। ହେଲା, ଆମେ ସାଧାରଣତଃ ପୂର୍ବ କ୍ଲାସରେ ମୁଁ କହୁଥିଲି, ଅତ୍ୟାଚାରିତର ଯେଉଁ ରୂପଚିତ୍ର ଆମେ ଦେଖିବାକୁ ପାଆନ୍ତି, ଗୋଟେ ନାରୀ ଉପରେ ପୁରୁଷର ଅତ୍ୟାଚାର। କାହିଁକି? ଭାରତୀୟ ସମାଜ ପୁରୁଷ ପ୍ରଧାନ ସମାଜ, ଏଠି ପୁରୁଷମାନଙ୍କର ପ୍ରାଧାନ୍ୟ ଥାଏ ଏବଂ ନାରୀ ଅବହେଳାର ଶିକାର ଆରମ୍ଭରୁ ଅଦ୍ୟାବଧି ହୋଇ ଆସିଛି। ଏ ପ୍ରକାର ରୂପଚିତ୍ର ଆମେ ପ୍ରତି ପରିବାରରେ, ପଡ଼ୋଶୀ ପୁରରେ ଏବଂ ଆମ ଜିଲ୍ଲାରେ, ଆମ ରାଜ୍ୟରେ, ଆମ ଦେଶରେ ଆମେ ଦେଖିବାକୁ ପାଆନ୍ତି। କିନ୍ତୁ ପ୍ରାଣବନ୍ଧୁ କର ଯେଉଁ ଅତ୍ୟାଚାରିତର ରୂପ ଚିତ୍ର ଏଠି ପ୍ରଦାନ କରିଛନ୍ତି, ତାହା ଅଭିନବ, ତାହା ନିତ୍ୟ ନୂତନ। ଏବଂ ସେଥିରେ ସେ କ'ଣ କରିଛନ୍ତି ନା, ଗୋଟେ ନାରୀ ଦ୍ୱାରା କେମିତି ଗୋଟେ ପୁରୁଷ ଅତ୍ୟାଚାରର ଶିକାର ହୋଇଛି। ଏକାଙ୍କିକାଟି ବେଶ ଆକର୍ଷଣୀୟ, ତାର କଥାବସ୍ତୁ ହୃଦୟହାରୀ ଏବଂ ତାର ଯେଉଁ ଚରିତ୍ର ଗୁଡ଼ିକ ବେଶ ଯୁଗୋପଯୋଗୀ। ଆମର ସାମ୍ପ୍ରତିକ ସମୟକୁ ଭିତ୍ତି କରି ଇଏ କଥାବସ୍ତୁର ଯେଉଁ ମୂଲ୍ୟବୋଧ ରହିଛି, ଏ ଚରିତ୍ର ଗୁଡ଼ିକ ଗତିଶୀଳ ହୋଇଛନ୍ତି। ଆମେ ଏକାଙ୍କିକା ଆଲୋଚନା କରିବା ଏବଂ ତା ପୂର୍ବରୁ ମୁଁ ଏକାଙ୍କିକାର ଚରିତ୍ର ବା କାହାଣୀ ସମ୍ପର୍କରେ କହିବି ନାହିଁ ଏବଂ ପଢ଼ା ସରିବା ପରେ, ଆମେ ଆଲୋଚନା କରିସାରିବା ପରେ ସେ ସମ୍ପର୍କରେ ମୁଁ ଆଲୋଚନା ନିଶ୍ଚିତ କରିବି। ପୃଷ୍ଠା 152, 152 ପୃଷ୍ଠା, ଅତ୍ୟାଚାରିତ ଏକାଙ୍କିକା, ପ୍ରଥମ ଦୃଶ୍ୟ, ବୈଠକଖାନା, ବ୍ରଜବିହାରୀ ବାବୁଙ୍କର ପ୍ରବେଶ। ଏ ବ୍ରଜବିହାରୀ ପତି ସିଏ ପ୍ରବେଶ କରୁଛନ୍ତି। ତାଙ୍କ ପଛେ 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 ଗୋଟେ କୁଲିଟିଏ ପ୍ରବେଶ କରୁଛି, ତା ହାତରେ ସୁଟକେସ୍ ଏବଂ ବେଣୀ। ବାବୁ କୁଲିଟିକୁ ପଇସା ଦେଇ ବିଦା କରିଛନ୍ତି। ତାପରେ ଫୋନ୍ ଖୋଲି ଗୋଟେ ଆର୍ମ ଚେୟାରରେ ବସିଛନ୍ତି ଏବଂ ସ୍ୱସ୍ତିର ନିଶ୍ୱାସ ମାରିଛନ୍ତି, ସ୍ୱସ୍ତି ଆଶ୍ୱସ୍ତି। ଟେବୁଲ ଉପରେ ଗୋଟେ ଖବରକାଗଜ ଉପରେ ତାଙ୍କର ଦୃଷ୍ଟି ପଡ଼ିଛି। ଟେବୁଲ ଉପରେ ଯେଉଁ ଖବରକାଗଜ ଅଛି, ତା ଉପରେ ତାଙ୍କର ଦୃଷ୍ଟି ପଡ଼ିଛି ଏବଂ ପଢ଼ିଛନ୍ତି। ପଢୁ ପଢୁ ତାଙ୍କ ପାଟିରୁ ଗୋଟେ ଶବ୍ଦ ବାହାରି ପଡ଼ିଛି, ଏ। ଚଷମାଟିକୁ ଟିକେ ଭଲ କରି ପୋଛି ଦେଇଛନ୍ତି, ଭୁଲ ଆଉ ପଢ଼ିଲେ କି? ଏବଂ ତାପରେ ଚଷମାକୁ ଆଖିରେ ଲଗେଇଛନ୍ତି, ପୁଣି ପଢ଼ିବା ଆରମ୍ଭ କରିଛନ୍ତି। ଏଇଠି ପିଲେ ଗୋଟିଏ କଥା ମୁଁ ତୁମମାନଙ୍କୁ କହି ରଖୁଛି। ଇଏ ଯେଉଁ ବ୍ରଜବିହାରୀ ପତି, ଇଏ ଜଣେ ଡେପୁଟି ମାଜିଷ୍ଟ୍ରେଟ, କଲେକ୍ଟର ଏବଂ ଯାଜପୁର ଅଞ୍ଚଳରେ ବନ୍ୟା ଯେଉଁ ବିତ୍ପାତ ଖେଳାଇଥିଲା, ରିଲିଫ ବାଣ୍ଟିବାର ଦାୟିତ୍ୱ ବହନ କରି ସେ ଯାଇଛନ୍ତି ସେ ସ୍ଥାନକୁ। ସେ ସ୍ଥାନରେ ପହଞ୍ଚି ରିଲିଫ ବାଣ୍ଟିବା ଅବସରରେ ବର୍ଷାର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଇଛି, ସବୁ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେ ସ୍ଥାନରୁ ଆଉ ଆସିପାରି ନାହାନ୍ତି, ସେଠି ଅଟକି ଯାଇଛନ୍ତି। ଅଟକି ଯାଇଛନ୍ତି ତ ଅଟକି ଯାଇଛନ୍ତି, 2 ମାସ ପର୍ଯ୍ୟନ୍ତ ଆଉ ଘରକୁ କିଛି ଖବର ପ୍ରଦାନ କରିପାରି ନାହାନ୍ତି। ପୂର୍ବରୁ ଆଜିର ଯେଉଁ ପ୍ରକାର କମ୍ୟୁନିକେସନ ଆମେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଏକ କରି ରଖିଛି, ସେତେବେଳେ ଏ କମ୍ୟୁନିକେସନର ବ୍ୟବସ୍ଥା ନଥିଲା। ରାସ୍ତା ସୁଦୃଢ଼ ରାସ୍ତା ବି ନଥିଲା, କଚା ରାସ୍ତା ଥିଲା। କଚା ରାସ୍ତା ବିଚ୍ଛିନ୍ନ ହେଇଗଲେ ସରିଲା। ଡାକ କେବଳ ଯୋଗାଯୋଗର ମାଧ୍ୟମ ଥିଲା। ତେଣୁ ଡାକ ଆସିପାରିଲା ନାହିଁ, 2 ମାସ ସେ ସେଠି ରହିଯାଇଛନ୍ତି। ତମେ ଚିନ୍ତା କର, ମା ବାପାଙ୍କର ଗୋଟିଏ ଦିନର ଅନୁପସ୍ଥିତି, ଆମେ ସମସ୍ତେ ଗୋଟେ ଗୋଟେ ପରିବାରକୁ ବିଲଙ୍ଗସ୍ କରୁଛେ, ଗୋଟେ ପରିବାର ସହିତ ଆମେମାନେ ସମସ୍ତେ ସଂଶ୍ଳିଷ୍ଟ। ବାପା ଯଦି ଗୋଟିଏ ଦିନ ବିନା ସମ୍ବାଦରେ କେଉଁଠି ରହିଯାଆନ୍ତି, ମାଙ୍କର ବ୍ୟତିବ୍ୟସ୍ତତା କେତେ ବଢ଼ିଯାଏ। ମା କେମିତି ଚାତକ ପରି ଚାହିଁ ରହନ୍ତି, କେମିତି ବ୍ୟସ୍ତ ହେଇପଡ଼ନ୍ତି, ତମେମାନେ ନିଜ ପରିବାର ଭିତରେ ଦେଖିଥିବ। 2 ମାସର ଅନୁପସ୍ଥିତି ନିଶ୍ଚିତ ଭାବରେ ତାଙ୍କ ପତ୍ନୀକୁ ବ୍ୟତିବ୍ୟସ୍ତ କରିଥିବ। ସେ କ'ଣ କରିଛନ୍ତି ନା, ଗୋଟେ ନ୍ୟୁଜ୍ ପେପରରେ ଯେଉଁ ମିସିଂ କଲମରେ ନିରୁଦ୍ଦେଶ ଯେଉଁ ବିଭାଗ ରହିଛି, ସେଇ ମିସିଂ କଲମରେ ଇଏ ଗୋଟାଏ ସମ୍ବାଦ ଦେଇ ଦେଇଛନ୍ତି। ସେ ସମ୍ବାଦଟା ଇଏ ଯେତେବେଳେ ପେପରରୁ ପଢ଼ିଛନ୍ତି, ସେତେବେଳେ ତାଙ୍କ ପାଟିରୁ ସ୍ୱୟଂ ପ୍ରବୃତ୍ତ ଭାବରେ ଏ ଶବ୍ଦଟି ଉଚ୍ଚାରିତ ହୋଇଛି। ଇଏ ପୁଣି ଚଷମାଟିକୁ ଭଲ ଭାବରେ ପୋଛି ଦେଇଛନ୍ତି। ଏମିତି ଗୋଟେ ସମ୍ବାଦ କ'ଣ ସେ ଦେଖିବାକୁ ପାଇଲେ। ତାପରେ ସେ ପଢ଼ିବାକୁ ଆରମ୍ଭ କଲେ ବଡ଼ ପାଟିରେ, କ'ଣ ଲେଖାଯାଇଛି ତୁମେମାନେ ଶୁଣ। ନିରୁଦ୍ଦେଶ। ମୋର ସ୍ୱାମୀ ଶ୍ରୀ ବ୍ରଜ ବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ ଓ କଲେକ୍ଟର, ବୟସ 40, ସ୍ୱାସ୍ଥ୍ୟବାନ, ଗୌରବର୍ଣ୍ଣ। ସ୍ୱାସ୍ଥ୍ୟବାନ, ଗୌରବର୍ଣ୍ଣ ମାନେ ହେଲ୍ଦି, ଆଉ ଗୌରବର୍ଣ୍ଣ ଗୋରା ଚେହେରା, କୁଞ୍ଚି କୁଞ୍ଚିଆ ବାଳ, ଆଖିରେ ଚଷମା, ଆଉ ଆଜକୁ ପ୍ରାୟ 2 ମାସ ହେଲା ନିରୁଦ୍ଦେଶ ହୋଇଛନ୍ତି। ତମେମାନେ ପେପରୁ ଏ ପ୍ରକାର ସମ୍ବାଦ ମଧ୍ୟ ବହୁ ସମୟରେ ଦେଖିବାକୁ ପାଅ। କାହାର ସାର୍ଟିଫିକେଟ ଫାଇଲ ହଜି ଯାଇଥାଏ, ସିଏ ଗୋଟେ ବିଜ୍ଞାପନ ଦେଇଥାନ୍ତି ପେପରରେ। ଆମେମାନେ ଦେଖନ୍ତି, ଯଦି କେହି ସହୃଦୟ ବ୍ୟକ୍ତି ତାକୁ ପାଆନ୍ତି, ତାହେଲେ ନିମ୍ନଲିଖିତ ଠିକଣାରେ ତାକୁ ଫେରସ୍ତ ଦେବେ। କିନ୍ତୁ ଏଠି ପ୍ରାଣବନ୍ଧୁ କର ତାଙ୍କର ପତ୍ନୀ ବନମାଳା ପତି, ଏ ସ୍ୱାମୀ ହେଉଛନ୍ତି ଯିଏ ଏକାଙ୍କିକାର ମୁଖ୍ୟ ଚରିତ୍ର, ଯେଉଁ ଚରିତ୍ର ବିଷୟରେ ତୁମମାନଙ୍କୁ ଜଷ୍ଟ ପୂର୍ବରୁ କହୁଥିଲେ, ଇଏ ହେଉଛନ୍ତି ମୁଖ୍ୟ ଚରିତ୍ର ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ ଓ କଲେକ୍ଟର। ତାଙ୍କର ପତ୍ନୀଙ୍କ ନାଁ ହେଉଛି ବନମାଳା ପତି। ସିଏ ଯେଉଁ ପ୍ରକାର ଚିନ୍ତାଧାରାରେ ଗତି କରୁଛନ୍ତି, ସେ ଚିନ୍ତାଧାରା ଏଠି ପରିପ୍ରକାଶିତ ହୋଇଛି। ତାର ପରବର୍ତ୍ତୀ ଧାଡ଼ିରୁ ତମେ ଜାଣିପାରିବ, ପରବର୍ତ୍ତୀ ଲାଇନରୁ ତମେ ଜାଣିପାରିବ। ଯଦି କୌଣସି ଦୟାଶୀଳା ନାରୀ ମୋର ସ୍ୱାମୀକୁ ପାଇଥାନ୍ତି, ତେବେ ତାଙ୍କୁ ନିଜର ସମ୍ପତ୍ତି ବୋଲି ବିଚାର ନ କରି, ଅଧିକାର ନ କରି, ଦୟାକରି ନିମ୍ନଲିଖିତ ଠିକଣାରେ ଫେରସ୍ତ ଦେବେ। ତମେ ଚିନ୍ତା କର, ଜଣେ ନାରୀ ତାର ଯେଉଁ ପ୍ରକାର ଚିନ୍ତାଧାରା, ସେ ଚିନ୍ତାଧାରା ଏଠି ପ୍ରକଟିତ ହୋଇଛି ତାଙ୍କର ବିଜ୍ଞାପନରେ। ସେ କହୁଛନ୍ତି, ଗୋଟେ ପୁରୁଷ ହଜିବାର ଅର୍ଥ ହେଉଛି କୌଣସି ନାରୀର କବଳରେ ନିଶ୍ଚିତ ଭାବରେ ସେ କବଳିତ ଥିବ। ତେଣୁ ଦୟାଶୀଳା ନାରୀ ସେଇ ଦୃଷ୍ଟିରୁ କହୁଛନ୍ତି, ଇଏ ଫେରିବାର ଆଶା ରଖିଛନ୍ତି। ଦୟାଶୀଳା ନାରୀ ନହେଲେ ସେ ଫେରେଇବନି, ନିଜ ସମ୍ପତ୍ତି କରି ରଖିଦେବ। ତେଣୁ ଦୟାଶୀଳା ନାରୀ ଯଦି ମୋ ସ୍ୱାମୀକୁ ପାଇଥାନ୍ତି, ତେବେ ତାଙ୍କ ନିଜର ସମ୍ପତ୍ତି ବୋଲି ଅଧିକାର ନ କରି ନିମ୍ନଲିଖିତ ଠିକଣାରେ ତାକୁ ଫେରସ୍ତ ଦେବେ। ଏବଂ ଶେଷରେ ବିନୀତ କିଏ ନା ଶ୍ରୀମତୀ ବନମାଳା ପତି, ଚାନ୍ଦିନୀ ଚୌକ, କଟକ 2। ଏ ପ୍ରକାର ସମ୍ବାଦ ପଢ଼ିବା ପରେ ନିଶ୍ଚିତ ଭାବରେ ଅସ୍ଥିର ପଦଚାରଣା କରିବାକୁ ଜଣେ ବାଧ୍ୟ ହେବ। ବ୍ରଜବିହାରୀ ପତି ଅସ୍ଥିର ପଦଚାରଣା କରୁଛନ୍ତି ଏବଂ ଡାକିଛନ୍ତି, ଆରେ ଦନେଇ, ଏ ଦନେଇ। ଦନେଇ ତାଙ୍କ ଘରରେ ଦୀର୍ଘ ଦିନରୁ ରହି ଆସିଥିବା ଚାକରର ନିକ୍ ନେମ୍, ଡାକ ନାମ, ଏବଂ ସମ୍ପୂର୍ଣ୍ଣ ନାଁ ହେଉଛି ଜନାର୍ଦ୍ଦନ ବେହେରା। ଦନେଇ ପ୍ରବେଶ କରିଛି ଏବଂ ପଚାରୁଛି, କ'ଣ, କାହିଁକି ଡାକୁଛନ୍ତି? ବ୍ରଜ, ଏ ଘରେ ସମସ୍ତେ ମରିଗଲେଣି ନା କ'ଣ? ସେ ମନେ ପକେଇଲା, କହିଲା, ନାଇଁ ତ, ସବୁ ବଞ୍ଚିଛନ୍ତି। ବ୍ରଜ ବାବୁ, ବଞ୍ଚିଛନ୍ତି, ତେବେ ଡାକିଲେ ଶୁଣୁନ କାହିଁକି? ଶୁଣେ ମଲା, ବଞ୍ଚିଛୁ ବୋଲି କ'ଣ ଶୁଣିବୁ? କେଉଁ ଶାସ୍ତ୍ରରେ ଲେଖା ଅଛି କହିଲେ? ଗୋଟେ ଚାକର ଗୋଟେ ମାଲିକକୁ, ପୁଣି ଡେପୁଟି ମାଜିଷ୍ଟ୍ରେଟ କଲେକ୍ଟରଙ୍କୁ ଏ ପ୍ରକାର ପ୍ରଶ୍ନର ଉତ୍ତରକୁ ପ୍ରଶ୍ନରେ ପ୍ରୟୋଗ କରୁଛି। ବ୍ରଜ, କିରେ, ଭାରି ବଢି ବଢି କଥା କହୁଛୁ, ମା କ'ଣ କରୁଛନ୍ତି? ମୁଁ କହିପାରିବିନି। ବିସ୍ମିତ ହେଲେ, କିରେ, ଏମିତି ତେଢ଼ି କରି କ'ଣ କଥା ହଉଛୁ? ମତେ ଆଉ ଏମିତି ଦନେ ବୋଲି ଡାକିବେନି। କାହିଁକି ରେ? ନା, ମତେ ଜନାର୍ଦ୍ଦନ ବାବୁ ବୋଲି ଡାକିବେ। କ'ଣ କହିଲୁ, କ'ଣ କହିଲୁ? ତତେ କ'ଣ ବୋଲି ଡାକିବି? ଜନାର୍ଦ୍ଦନ ବାବୁ ବୋଲି ଡାକିବେ। ଏ ଜନାର୍ଦ୍ଦନ ବାବୁ, କ'ଣ ତୋ ମୁଣ୍ଡ ବିଗିଡ଼ି ଗଲାଣି କି? ନାଇଁ ବାବୁ, ମୁଣ୍ଡ କିଆ ବିଗିଡ଼ିବ? ଆପଣ କାହିଁକି ମତେ ଜନାର୍ଦ୍ଦନ ବାବୁ ବୋଲି ଡାକିବେନି ନା? ମୁଁ ତ ମଣିଷ, ତେମେ ତ ମଣିଷ। ରୁକ୍ଷ ଗଳାରେ, କ'ଣ ଭାରି ବହବ ହୋଇଗଲାଣି ତୋର କିବେ? ଯେତେବେଳେ ସେ କିବେ ବୋଲି ଶବ୍ଦଟିକୁ, ବେ ବୋଲି ଶବ୍ଦଟାକୁ ଉଚ୍ଚାରଣ କରିଛନ୍ତି, ସେତେବେଳେ ଦନେଇ ଆହୁରି କ୍ଷିପ୍ତ ହୋଇପଡ଼ିଛି, ଉତ୍କ୍ଷିପ୍ତ ହୋଇପଡ଼ିଛି। କହୁଛି, ଏମିତି ବେ ବା ଗୁଡ଼ାଏ କ'ଣ କହୁଛ ହେ? ଆଇନ ପାସ୍ ହୋଇଗଲାଣି, ଆଜିକାଲି ସମସ୍ତେ ସମାନ, କେହି କାହାକୁ ରେ ରା ତୁ ତା କରିପାରିବେନି। ସତେ ଆଇନ ପାସ୍ ହେଇଗଲାଣି? ହଁ, ଆମ ନିଖିଳ କଟକ ଚାକର ସଂଘରେ ଆଇନ ପାସ୍ ହୋଇଛି। ଚାକରମାନେ ମିଶିଛନ୍ତି, ଗୋଟେ ନାମକରଣ ସଂଘର ଦେଇଛନ୍ତି, ନିଖିଳ କଟକ ଚାକର ସଂଘ।
ନିଖିଳ କଟକ ଚାକର ସଂଘ ସଭାରେ? ତମର ଥରେ ଗୋଟେ ସଭା ସମିତି ଗଢ଼ାଗଲାଣି ନାଇଁ? କାହିଁକି ଗଢ଼ିବୁନି ନା, ଆଜିକାଲି ସଭିଙ୍କର ହେଲାଣି, ଆମର ହବନି କାହିଁକି? ବୁଝିଲି। ସେଥିରେ କ'ଣ ସବୁ ଆଇନ ପାସ୍ ହେଇଛି ଜନାର୍ଦ୍ଦନ ବାବୁ? ମୁନିବମାନେ ଚାକରମାନଙ୍କୁ ତୁ ତା ରେରା କରିପାରିବେ ନାହିଁ, ବେବା କରିପାରିବେ ନାହିଁ, ମାରଧର କରିପାରିବେ ନାହିଁ। ବାବୁମାନେ ଯାହା ଖାଇବେ ଚାକରମାନେ ସେୟା ଖାଇବେ। ଆଉ ବାବୁମାନେ ଯେଉଁ ପୋଷାକ ପିନ୍ଧିବେ ଚାକରମାନେ ସେଇ ପୋଷାକ ପିନ୍ଧିବେ? ପ୍ରଶ୍ନ କଲେ ବ୍ରଜବାବୁ। ହଁ। ବାବୁମାନେ ଯେଉଁ ସେଜରେ ଶୋଇବେ ଚାକରମାନେ ବି ସେଇ ସେଜରେ ଶୋଇବେ? ହଁ। ତାମାନେ ଗୋଟିଏ ସେଜରେ ନୁହେଁ, ଗୋଟିଏ ବେଡ୍ରେ ନୁହେଁ, ସେଇ କ୍ୱାଲିଟିର ବେଡ୍ରେ, ସେଇ ଧରଣର ଶଯ୍ୟାରେ। ବାବୁମାନେ ଯେଉଁ ଦରମା ପାଇବେ ଚାକରମାନେ ସେଇ ଦରମା ପାଇବେ? ଇଏ ଥିଲା ବ୍ରଜବାବୁଙ୍କର ପ୍ରଶ୍ନ। ଉତ୍ତରରେ ଦନେଇ କହୁଛି, ନାହିଁ, ତାହା ଭିନ୍ନ, ଆଉ ସବୁ ସମାନ। ଆଉ ଚାକରମାନେ ଭଲ କାମ ନ କଲେ ବାବୁମାନେ କିଛି କରିପାରିବେନି। ବା, ଭଲ ଆଇନ କରିଛ। ଚାକରମାନେ ଭଲ କାମ ନ କଲେ ବାବୁମାନେ ତାଙ୍କୁ ଘରୁ ତଡ଼ି ଦେଇପାରିବେ ନାହିଁ। ସେଥିପାଇଁ ଆମ ଚାକର ସଂଘର ସେକ୍ରେଟାରୀକୁ ଦରଖାସ୍ତ କରିବାକୁ ପଡ଼ିବ। ସିଏ ଆସି ଘଟଣା ତଦନ୍ତ କରିବେ। ଯଦି ଚାକର ଦୋଷ ହେଇଥିବ ତେବେ ସିଏ ହୁକୁମ ଦେଲେ ବାବୁ ଚାକରକୁ ତଡ଼ି ପାରିବେ, ତା ନହେଲେ ନାହିଁ। ସତେ? ଆଚ୍ଛା ହଉ। ଜନାର୍ଦ୍ଦନ ବାବୁ, ଆପଣ ବର୍ତ୍ତମାନ ଟିକିଏ ଯାଇ ମାଆକୁ ଖବର ଦିଅନ୍ତୁ ମୁଁ ଆସିଗଲିଣି ବୋଲି। କାନ୍ଥ ଘଣ୍ଟାକୁ ଚାହିଁ, ନାଇଁ ନାଇଁ, ମୁଁ ଡାକିପାରିବିନି, ମୋର ଟାଇମ୍ ହେଇଗଲାଣି। କ'ଣ ଟାଇମ୍ ହେଇଗଲାଣି? ଆମ ଚାକର ସଂଘରେ ଆଇନ ପାସ୍ ହୋଇଯାଇଛି, ଗୋଟିଏ ଚାକର 10 ଘଣ୍ଟାରୁ ଅଧିକ କାମ କରିପାରିବନି। କେତେରୁ କେତେ ଯାଏ? ସକାଳ 7ରୁ ରାତି ନା ଦିନ 5 ଯାଏ। ସକାଳ 7ରୁ ଦିନ 5 ଯାଏ, ସେଇଠୁ ସେମାନଙ୍କର ଛୁଟି। ଆମର ଚାକର ସଂଘରେ ଆଇନ ପାସ୍ ହୋଇଛି, କୌଣସି ଚାକର 10 ଘଣ୍ଟାରୁ ବେଶୀ କାମ କରିବେନି, ସକାଳ 7ରୁ ଦିନ 5ଟା ଯାଏ। ସେଇଠୁ ସେମାନଙ୍କର ଛୁଟି, ସେମାନେ ବୁଲିବେ, ଥିଏଟର ଯିବେ, ସିନେମା ଯିବେ। ଆଚ୍ଛା, ଖୁବ୍ ଭଲ ବ୍ୟବସ୍ଥା ହେଇଛି। ତାପରେ ଘରକୁ କେତେବେଳେ ଫେରିବେ? ରାତି 12ଟା ଆଗରୁ। ତାଙ୍କୁ କବାଟ ଫିଟେଇବା ପାଇଁ ବାବୁଙ୍କୁ ବା ବାବୁଆଣୀକୁ ଅପେକ୍ଷା କରିବାକୁ ପଡ଼ିବ। ହିଁ ହିଁ ହିଁ, ତା ନହେଲେ କେମିତି ହେବ? ହଉ, ମୁଁ ଯାଉଛି, ମୋର ଛୁଟି। ଆଚ୍ଛା ଶୁଣ ଜନାର୍ଦ୍ଦନ ବାବୁ। କ'ଣ କୁହନ୍ତୁ ବେଗି, ମୋର ଆଉ ସମୟ ନାହିଁ। ଆପଣଙ୍କ ସଂଘର ସେକ୍ରେଟାରୀ କିଏ? ଦନେଇ ହସିଛି ଏବଂ ଉତ୍ତରରେ କହିଛି, ମୁଁ ନିଜେ, ଶ୍ରୀ ଜନାର୍ଦ୍ଦନ ବେହେରା। ସତେ ନା କ'ଣ? ତେବେ ମୋତେ ତ ଭାରି ସୁବିଧା ହେଇଗଲା। ଟିକିଏ ରୁହନ୍ତୁ। ପକେଟରୁ କଲମ ବାହାର କଲେ, ଖଣ୍ଡେ କାଗଜରେ କ'ଣ ଲେଖିସାରି, ଆପଣଙ୍କୁ ଲେଖି ପଢ଼ି ଆସେ ତ ପଚାରିଲେ। ନା, ମୁଁ ଦସ୍ତଖତ କରିଦେବି, ଦରଖାସ୍ତ ଗୁଡ଼ାକ ଆଉ କାହା ହାତରେ ପଢ଼େଇ ନେବି। ଆଚ୍ଛା ହଉ, ମୁଁ ଦରଖାସ୍ତ ତମ ସେକ୍ରେଟାରୀଙ୍କୁ ଦେଉଛି, ନିଅନ୍ତୁ। କି ଦରଖାସ୍ତ? ଦନେଇ ବେହେରାଙ୍କୁ ଚାକିରିରୁ ବାହାର କରିବାର ଦରଖାସ୍ତ। ସେକ୍ରେଟାରୀ ଜନାର୍ଦ୍ଦନ ବେହେରାଙ୍କ ନିକଟକୁ ତଦନ୍ତ କରି ତାଙ୍କୁ ଚାକିରିରୁ ବାହାର କରିବାକୁ ସୁପାରିଶ କରନ୍ତୁ। ମୁଁ ଯାଉଛି। ହଉ ତେବେ, ମୁଁ ଚାକର ସଙ୍ଗରେ ଏକଥା ପକାଇବି, ମୁଁ ଚାଲିଲି। ଏ ଆଜିକାଲି ଏ ଚାକର ଗୁଡ଼ାକ ବି ଚାଲାକ ହେଇଗଲାଣି। ସେ ପ୍ରସ୍ଥାନ କରିଯାଇଛି ଏବଂ ବ୍ରଜବାବୁ ଏହି ପ୍ରକାର ଦୁଶ୍ଚିନ୍ତା ଭିତରେ ଗତି କରିଛନ୍ତି। ଏହି ସମୟରେ ତାଙ୍କର ଧର୍ମପତ୍ନୀ ବନମାଳା ଦେବୀ ଭେନିଟି ବ୍ୟାଗ୍ ଏବଂ ହାଇ ହିଲ୍ ପିନ୍ଧି ପ୍ରବେଶ କରିଛନ୍ତି ଏବଂ ସ୍ୱାମୀଙ୍କୁ ଦେଖି, ଏ ତମେ କେତେବେଳେ ଆସିଲ? ଅନେକ ବେଳୁ ଆସିଲେଣି ବନମାଳା ଦେବୀ, ଦୀର୍ଘ 2 ମାସ ପରେ। ମୋତେ ଟିକେ ଅଭ୍ୟର୍ଥନା କରିବା ପାଇଁ ଘରେ କାହାକୁ ଦେଖିବାକୁ ପାଇଲି ନାହିଁ। ଦୀର୍ଘ 2 ମାସ ପରେ ଫେରିଛନ୍ତି ବ୍ରଜବିହାରୀ ବାବୁ, ପୁଣି ଜଣେ ଡେପୁଟି ମାଜିଷ୍ଟ୍ରେଟ୍ ଏବଂ କଲେକ୍ଟର, ତାଙ୍କୁ ଅଭ୍ୟର୍ଥନା କରାଯାଉ ନାହିଁ। ପତ୍ନୀଙ୍କର ଦେଖା ନାହିଁ, ପିଲାମାନଙ୍କର ଦେଖା ନାହିଁ। ବନମାଳା ଦେବୀ, ନ ଦେଖିବା ସ୍ୱାଭାବିକ। ହପ୍ତାକ ପାଇଁ, ଗୋଟିଏ ସପ୍ତାହ, 7 ଦିନ ପାଇଁ ଟୁରରେ ଯାଇ ତମେ 2 ମାସ ହେଲା ନିରୁଦ୍ଦେଶ, କୌଣସି ଖବର ନାହିଁ। ମୁଁ ବ୍ୟସ୍ତ ହୋଇ ଖବର କାଗଜର ମିସିଂ କଲମରେ ତମ ନାଁ ବାହାର କରିଦେଲି। ହଁ, ସେଇଆ ତ ଆସି ଘରେ ପହଞ୍ଚୁ ପହଞ୍ଚୁ ମୁଁ ଦେଖିଲି ଏହି କାଗଜରୁ ତମର ଆଡଭର୍ଟାଇଜମେଣ୍ଟ ପଢ଼ି, ବିଜ୍ଞାପନ ପଢ଼ି କୌଣସି କାଇଣ୍ଡ ଲେଡି, ସହୃଦୟ ମହିଳା, ଇଏ ଦେଖିଥିଲେ ଦୟାଶୟା ମହିଳା, କୌଣସି କାଇଣ୍ଡ ଲେଡି ମୋତେ ତମ ନିକଟକୁ ଡେଲିଭର କରିନାହାନ୍ତି, ପ୍ରେରଣ କରିନାହାନ୍ତି। ଆଉ ତମେ କୋଉଠି ଥିଲ ଏତେ ଯାଏ? ବନ୍ୟା ଦେବୀ ତାଙ୍କ କବଳରୁ ମୋତେ ମୁକ୍ତି ଦେଇ ତୁମ କବଳକୁ ପଠେଇଦେଲେ। ଅର୍ଥାତ୍ ଯାଜପୁରରେ ବନ୍ୟା ଅଞ୍ଚଳରେ ଏମିତି ଅବସ୍ଥା ଶୋଚନୀୟ ହେଲା, ଆଉ ଫେରି ଆସିବା ସମ୍ଭବ ହେଲାନି। ମୁଁ ଯେଉଁଠି ଅଟକି ଗଲି ସେଇଠୁ ଡାକ ବି ଆସିପାରିଲାନି। ମୋର ସନ୍ଦେହ ତେବେ ଅମୂଳକ ହୋଇଗଲା। ଦୁଃଖ ଲାଗିବା କଥା। ହଁ, ବ୍ରଜବାବୁ ପଚାରିଲେ, କ'ଣ ଦୁଃଖ ଲାଗିଲା କି? ହଁ, ଦୁଃଖ ଲାଗିବା କଥା। ମୋର ସ୍ପେକୁଲେସନ ଭୁଲ ହେବା କଥା ନୁହେଁ। ଆଜିକାଲି କୌଣସି ପୁରୁଷ ନିରୁଦ୍ଦେଶ ହେବା ଅର୍ଥ କୌଣସି ନା କୌଣସି ନାରୀର କବଳରେ ନିଶ୍ଚୟ ପଡ଼ିଥିବ। ଓ, ଆଜିକାଲି ନାରୀମାନେ ଏତେ ପ୍ରବଳ ହେଇଗଲେଣି? ବ୍ରଜବାବୁ ଉତ୍ତରରେ ଉପସ୍ଥାପନ କଲେ, ହଁ ହଁ, ହେବନି କାହିଁକି? ତମ ଭଳି ଦୁର୍ଦ୍ଦାନ୍ତ ନାରୀ ନିଜର ପତ୍ନୀକୁ, ନିଜର ଧର୍ମପତ୍ନୀକୁ ଦୁର୍ଦ୍ଦାନ୍ତ ନାରୀ ବୋଲି ସେ ଆକ୍ଷେପ କରୁଛନ୍ତି। ତମ ଭଳି ଦୁର୍ଦ୍ଦାନ୍ତ ନାରୀମାନେ ଓଡ଼ିଶାର ଗଳି କନ୍ଦି ବିକନ୍ଦିରେ ସବୁ ଖୁନ୍ଦି ହେଇଗଲେଣି। ଆଉ ସବୁ ଜିଲ୍ଲାରେ ଗୋଟିଏ ଗୋଟିଏ ସହଶିକ୍ଷା କଲେଜ, ଆଉ ସେଥିରେ ପୁଣି ପୁରୁଷମାନଙ୍କର ଆଉ କ'ଣ ଚାରା ଅଛି? ରଖ ତମ ବିଦ୍ରୂପ। ତମ ଭଳି ପୁରୁଷମାନେ ନାରୀ ସ୍ୱାଧୀନତାର ପରିପନ୍ଥୀ, ପ୍ରଧାନ ଶତ୍ରୁ। ହଉ ଥାଉ, ମୋତେ ଟିକେ କ'ଣ ଅଭ୍ୟର୍ଥନା କରିବନି? ଏତେ ଦିନ ପରେ ଆସିଛି। ମୋର ବର୍ତ୍ତମାନ ସମୟ ନାହିଁ, ମୁଁ ଯାଉଛି ଗୃହଲକ୍ଷ୍ମୀ ସମିତିର ସଭାକୁ।
କ'ଣ କହିଲ? ଗୃହଲକ୍ଷ୍ମୀ ସମିତିର ସଭା ମାନେ ଗୃହର ଯେଉଁମାନେ ଲକ୍ଷ୍ମୀ ସ୍ୱରୂପିଣୀ ତାଙ୍କରି ସଭାକୁ? ହଁ, ମୁଁ ତାର ସଭାନେତ୍ରୀ। ବା, ଲକ୍ଷ୍ମୀମାନେ ଉପଯୁକ୍ତ ନାରୀକୁ ତାଙ୍କ ସଂଘର ସଭାନେତ୍ରୀ କରିଛନ୍ତି। ଆଚ୍ଛା, ଏ ସଂଘର କାର୍ଯ୍ୟ କ'ଣ? ଇଏ ରାଗି ଯାଇଛନ୍ତି। ତୁମ କାମ ସଂଘର କର୍ମ ତାଲିକା ଦେବାକୁ ମୋ ନିକଟରେ ସମୟ ନାହିଁ। କେବଳ ଏତିକି ଜାଣି ରଖ ଯେ ପରିବାର ପାଇଁ ଉପଯୁକ୍ତ ଗୃହିଣୀ ଗଢ଼ିବା ଏ ସଂଘର ପ୍ରଧାନ ଲକ୍ଷ୍ୟ। ପରିବାର ପାଇଁ ଉପଯୁକ୍ତ ଗୃହିଣୀ, ସୁଗୃହିଣୀ ଗଠନ କରିବା ଇଏ ସଂଘର ପ୍ରଧାନ ଉଦ୍ଦେଶ୍ୟ। ଆରେ, ମୁଁ ତ ଠିକ ସେଇଆ ଅନୁମାନ କରୁଥିଲି। ଦୀର୍ଘ 2 ମାସ ପରେ ସ୍ୱାମୀ ଘରକୁ ଫେରିଛନ୍ତି, ଆଉ ଫେରିଲା ବେଳକୁ ଯେଉଁ ସ୍ତ୍ରୀ ତାଙ୍କର ଚର୍ଚ୍ଚା ନ କରି ସେ ସଂଘର ସଭାନେତ୍ରୀ ହେବାକୁ ବାହାରି ଯାଉଛନ୍ତି, ସେହି ସିନା ଉପଯୁକ୍ତ ଗୃହିଣୀ ତିଆରି କରିପାରିବ। ହଉ, ରଖ ତମର ଯୁକ୍ତି, ମୁଁ ଚାଲିଲି। ଆମ ଆଧୁନିକ ପରିବାର ଗୁଡ଼ିକ ଏହି ପ୍ରକାର ବିଶୃଙ୍ଖଳ ପରିବେଶରେ ଗତି କରୁଛି, ସବୁଠି ନିସଙ୍ଗତା। ଗୋଟାଏ ଏହି ପରିପ୍ରେକ୍ଷୀରେ ଗୋଟେ ଛୋଟିଆ କବିତା ତୁମକୁ କହିବି। ସ୍ୱାମୀ ଯାଇଛନ୍ତି ଟୁରରେ, ନିଛାଟିଆ ଖରା ବେଳଟାରେ ମୁଁ ଶୋଇଛି ପଲଙ୍କ ଉପରେ ଅଇଁଠା ଥାଳିରେ ମାଛ କଣ୍ଟାଟିଏ ପରି। ଆଜିକାଲି ଆମେ ଦେଖିବ ଆମ ସମାଜରେ ଯୌଥ ପରିବାର ନାହିଁ, ଜଏଣ୍ଟ ଫ୍ୟାମିଲି କାହିଁ? 10 ଖଣ୍ଡ ଗାଁକୁ ବୁଲି ଆସ, ଗୋଟିଏ ଯୌଥ ଫ୍ୟାମିଲି ତମେ ଦେଖିବାକୁ ପାଇବ ନାହିଁ। ମାନେ କାଁ କେଉଁଠି କଦବା କେଉଁଠି ଗୋଟିଏ ଗୋଟିଏ ଯୌଥ ଫ୍ୟାମିଲି ରହିଥିବ, ଯେଉଁଠି ପୁଣି ନାନାଦି ବିଶୃଙ୍ଖଳା ଅନ୍ତ ଫଲ୍ଗୁ ହୋଇ ପ୍ରବାହିତ ହେଉଥିବ। ଆଜି ପରିବାର ଭାଙ୍ଗି ଯାଇଛି, ପରିବାରର ଯେଉଁ ସୌହାର୍ଦ୍ଦ ବାତାବରଣ ସେସବୁ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏମିତି ଗୋଟେ ସିଙ୍ଗିଲ ପରିବାର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ପଟୁ ନାହିଁ ଯେଉଁ ଶାନ୍ତି, ତାହାର ଚିତ୍ର, ସଫଳ ଚିତ୍ର ଏ ଏକାଙ୍କିକାରେ ପ୍ରଦାନ କରାଯାଇଛି, ପ୍ରଦର୍ଶିତ ହୋଇଛି। ସ୍ୱାମୀ ଯାଇଛନ୍ତି ଟୁରରେ, ନିଛାଟିଆ ଖରା ବେଳଟାରେ ଅଇଁଠା ଥାଳିରେ ମାଛ କଣ୍ଟାଟିଏ ପରି, ଖାଇସାରିଲା ପରେ ଅଇଁଠା ଥାଳିରେ କିଛି ନଥିବ, ଗୋଟେ ମାଛ କଣ୍ଟାଟେ ପଡ଼ିଥିବ, ଠିକ୍ ସେମିତି ପତ୍ନୀ ଆଜି ଜୀବନ ନିର୍ବାହ କରୁଛି। ନା ତା ପାଖରେ ଆଉ ପରିବାର ସଦସ୍ୟ କେହି ଅଛନ୍ତି ସୁଖ ଦୁଃଖ ବାଣ୍ଟିବାକୁ, ନା ସାଥୀ କେହି ଅଛନ୍ତି ତାର ସମୟର ବିନିଯୋଗ କରିବାକୁ। ପୁରା ନିଃସଙ୍ଗ ଜୀବନଯାପନ ଆଧୁନିକତାର ଗୋଟା ବୈଶିଷ୍ଟ୍ୟ ହେଇଯାଇଛି ଆଜି। ବ୍ରଜବାବୁ ବାହାରି ଯାଇଛି ନା ଇଏ ବନମାଳା ଦେବୀ ବାହାରି ଯାଉଛନ୍ତି ଗୃହଲକ୍ଷ୍ମୀ ସମିତିର ସଭାର ସଭାନେତ୍ରୀ କରିବାକୁ। ଏଠି ବନମାଳା ଦେବୀ କହୁଛନ୍ତି, ରଖ ତମର ଯୁକ୍ତି, ମୁଁ ଚାଲିଲି। ପ୍ରସ୍ଥାନ କରୁଛନ୍ତି ଏବଂ ଫେରି ଆସିଛନ୍ତି। ହଁ, ଶୁଣ ଶୁଣ, କ'ଣ ନା ବୁଲୁର ଖାଇବା ସମୟ ହେଲେ ତାକୁ ଟିକେ ଦୁଧ ପିଇଦେବ। ଫିଡିଂ ବଟଲରେ ଆଲମାରିରେ ତାର କ୍ଷୀର ରଖାଯାଇଛି। ଆଉ ବୁଲୁ ମାଷ୍ଟର ପାଖରେ ପଢୁଛି, ପଢି ସାରିଲେ ତାକୁ ଜଳଖିଆ ଖାଇବାକୁ ହବ, ଜଳଖିଆ ଦେଇଦେବ। ତେଣୁ ଘରର ଯେଉଁ ସନ୍ତାନମାନଙ୍କର ଦାୟିତ୍ୱ ସ୍ୱାମୀ ଉପରେ ନ୍ୟସ୍ତ କରି ପତ୍ନୀ ଚାଲିଲେ ସଭାନେତ୍ରୀ କରିବାକୁ। ଆଚ୍ଛା ଆଚ୍ଛା, ତମେ ଯାଅ, ତମର ସମୟ ହୋଇଗଲାଣି। ବନମାଳା ଦେବୀ ଘଣ୍ଟାକୁ ଚାହିଁ, ଓହ, ତମ ସାଙ୍ଗରେ ବାଜ୍ୟ କଥାବାର୍ତ୍ତାରେ ମାତି ମୋର ସିଆଡ଼େ ଡେରି ହେଇଗଲାଣି, ମୁଁ ଯାଏ। ବ୍ରଜବାବୁ ବିସ୍ମିତ ନେତ୍ରରେ ତାଙ୍କ ଆଡ଼କୁ ଚାହିଁଛନ୍ତି। ହୁଇସିଲି ବଜାଇ ବଜାଇ ଘର ଭିତର ଆଡ଼କୁ ପ୍ରବେଶ କଲେ ରାଜେନ୍ଦ୍ର। ରାଜେନ୍ଦ୍ର ତାଙ୍କର ସାନ ଭାଇ। ବଡ଼ ଭାଇଙ୍କୁ ଦେଖି ମଧ୍ୟ କୌଣସି ବିବ୍ରତ ଭାବ ପ୍ରଦର୍ଶନ ନ କରି ଚାଲି ଯାଉଥିବା ବେଳେ ବ୍ରଜ ଡାକିଲେ, ଏଇ ରାଜୁ, ଶୁଣୁ ଇଆଡ଼େ। କ'ଣ? ମୁଁ ଏଠାରେ ଅଛି ତ ଦେଖାଯାଉଛି। ଭାଇର ମୁହଁରୁ ଏ ପ୍ରକାର ଶବ୍ଦ ଶୁଣି ଭାଇ ମୁହଁକୁ ଚାହିଁଲେ, ହୁଇସିଲ ବନ୍ଦ କଲେ। ସେତେ ପର୍ଯ୍ୟନ୍ତ ହୁଇସିଲ ବନ୍ଦ ନଥିଲା। ଏବଂ କହିଲେ, ବେଶ ଜଣାଯାଉଛି। ବେଶ ଜଣାଯାଉଛି? ହଁ, ନ ଜଣାଯିବାର କାରଣ କିଛି ନାହିଁ। ମୋର ଆଖି ଅଛି, ମୁଁ ତୁମକୁ ଦେଖିପାରୁଛି। ମୋର ଏଇ 2 ମାସର ଅନୁପସ୍ଥିତିରେ ଭାରି ଅଭଦ୍ର ହୋଇଗଲୁଣି। କ'ଣ ଅଭଦ୍ରତା ତମେ ଦେଖିଲ ଭାଇନା? କ'ଣ ନ ଦେଖିଲି? ତୁ ମୋ ସାମ୍ନାରେ ଏମିତି ଗୀତ ବଜେଇ ହୁଇସିଲ ମାରି ଚାଲି ଯାଉଛୁ। ମୋର ସେଇଟା ବ୍ୟକ୍ତିଗତ ସ୍ୱାଧୀନତା, ତମେ ସେଥିରେ ହସ୍ତକ୍ଷେପ କରିପାରିବ ନାହିଁ। ସତେ ନା କ'ଣ? ହଁ, ସତ। ଛାତ୍ର ସଂଘର ନୂଆ ଆଇନ ଅନୁଯାୟୀ କୌଣସି ଗାର୍ଡିଆନ ଛାତ୍ରର ବ୍ୟକ୍ତିଗତ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବ ନାହିଁ। ଇଏ ହେଉଛି ଛାତ୍ରର ବ୍ୟକ୍ତିଗତ ସ୍ୱାଧୀନତା, ଗାର୍ଡିଆନ ହସ୍ତକ୍ଷେପ କରିପାରିବ ନାହିଁ। ଇଏ ଛାତ୍ର ସଂଘର, ଷ୍ଟୁଡେଣ୍ଟସ୍ ୟୁନିୟନର ନିୟମ ସବୁ କରିଦିଆଯାଇଛି। ସେଠି ଆମେ ଦେଖିଲେ ଚାକର ସଂଘ, ତାପରେ ଦେଖିଲେ ନାରୀ ସଂଘ, ଏବେ ଆସିଲା ଛାତ୍ର ସଂଘ। ଅଧ୍ୟାପକ କିମ୍ବା, ହଁ, ବ୍ରଜବାବୁ ପଚାରୁଛନ୍ତି, ଛାତ୍ର ସଂଘର ଏଇଟା ଗୋଟିଏ ଆଇନ ନା ଆଉ କିଛି ଆଇନ ଅଛି? ରାଜୁ ତାର ଉତ୍ତରରେ କହୁଛି, ଅଧ୍ୟାପକ କିମ୍ବା ଶିକ୍ଷକମାନେ ଛାତ୍ରମାନଙ୍କୁ ଶାସନ କରିପାରିବେ ନାହିଁ। ତାପରେ ପରୀକ୍ଷାରେ ସବୁ ସବଜେକ୍ଟରେ ବାସ୍ତବିକ ଫେଲ୍ ହେଇଥିଲେ ବି ସେମାନଙ୍କୁ ସେଣ୍ଟଅପ୍ କରିଦିଆଯିବ, କ୍ଲାସ୍ ଉଠେଇ ଦିଆଯିବ। ଆଉ ଲେଡି ଷ୍ଟୁଡେଣ୍ଟ ମାନେ କ୍ଲାସରେ ଅଲଗା ସିଟ୍ରେ ବସିପାରିବେନି, ସେ ବଏଜମାନଙ୍କ ସହିତ ଏକା ସିଟ୍ରେ ବସିବେ। ବ୍ରଜବାବୁ ଉତ୍ତରରେ କହିଲେ, ଏଇ ଶେଷ ରିଜଲ୍ୟୁସନ ବାସ୍ତବିକ ସବୁଠୁ ବେଶୀ ବାଞ୍ଛନୀୟ, ଏଇଟା ନିହାତି ଦରକାର।
କର୍ତ୍ତୃପକ୍ଷ ଛାତ୍ରମାନଙ୍କ ପ୍ରତି ଗୋଟେ ଅବମାନନା କରୁଛନ୍ତି, ଅନ୍ୟାୟ କରୁଛନ୍ତି। ହଉ, ତୁମେ ବର୍ତ୍ତମାନ କୁଆଡ଼େ ବାହାରିଲ? ସିନେମା ଦେଖି। ପରୀକ୍ଷା ଆଉ କେତେ ଦିନ ରହିଲା? କାଲି ପରୀକ୍ଷା। ହଁ, ନିଶ୍ଚିତ ଭାବରେ ସିନେମା ଦେଖି ଯିବାକୁ ହେବ। ପଢି ପଢି ମୁଣ୍ଡ ଗରମ ହେଇଯିବନି ନା? ଆଚ୍ଛା, କି ଫିଲ୍ମ ଦେଖିବାକୁ ଯାଉଛ? ହଣ୍ଟର ୱାଲି, ଇଂଲିଶ ପିକ୍ଚର। ହଁ, ଭଲ ଛବି ହେଇଥିବ। ହଉ ଯା, ସମୟ ହୋଇଗଲାଣି। ରାଜୁକୁ ବେଖାତିରି ଭାବ ଦେଖାଇ ସେ ପ୍ରସ୍ଥାନ କଲେ। ଏବଂ ରାଜୁ ଯେତେବେଳେ ପ୍ରସ୍ଥାନ କରିଛି, ବ୍ରଜବାବୁଙ୍କର ଯେଉଁ ପ୍ରତିକ୍ରିୟା ଏହିପରି ଥିଲା, ଏ ଘର ସଂସାର ମୋର କ'ଣ ହୋଇଛି ଏ 2 ମାସ ଭିତରେ? ସିଆଡ଼େ ବଢ଼ିରେ ଲୋକ ଭାସିଯିବା ସାଙ୍ଗକୁ ମୋର ଇଆଡ଼େ ସଂସାର ଭାସିଗଲାଣି। ଏବଂ ଚାକର ସଂଘ, ନାରୀ ସଂଘ, ଛାତ୍ର ସଂଘ, ଆଉ କେଉଁ ସଂଘ ବାକି ରହିଲା ଦେଖିବା। ଏହି ସମୟରେ ଘରୁ ମାଷ୍ଟର ବାହାରି ଆସୁଥାନ୍ତି। ମାଷ୍ଟରକୁ ଡାକିଲେ, ମାଷ୍ଟରେ, ତମର କ'ଣ ସଂଘ ଫଙ୍ଘ ନାହିଁ? ସେ କହିଲେ, ହଁ ଅଛି ଆଜ୍ଞା, ମୋର ବି ସଂଘ ଅଛି। ଆପଣ ଏକଥା ଜାଣନ୍ତିନି? ଲୋ ପେଡ୍ ଟିଚର୍ସ ଆସୋସିଏସନ। ସ୍କୁଲରେ ପଢ଼ିବା ସମୟରେ ତମେ ଦେଖିଥିବ, ଶିକ୍ଷକମାନେ ବହୁତ ସମୟରେ ରାଜଧାନୀ ଭୁବନେଶ୍ୱରକୁ ଯାଆନ୍ତି ଷ୍ଟ୍ରାଇକ୍ କରିବା ପାଇଁ, ସେଇମାନଙ୍କର ସଂଘ ଥାଏ। ଏଠି ସେମିତି ଲୋ ପେଡ୍ ଟିଚର୍ସ ଆସୋସିଏସନ ବୋଲି ଗୋଟେ ସଂଘ କରାଯାଇଛି। ବ୍ରଜବାବୁ କହିଲେ, ଜାଣିଛି ଜାଣିଛି ଆଜ୍ଞା, ଭୁଲି ଯାଇଥିଲି। ଦେଖନ୍ତୁ, ମୋତେ ଏମିତି ମାଷ୍ଟର ବୋଲି କହିବେନି। ଯେତେବେଳେ କହିଲେ ମାଷ୍ଟର ଭୁଲି ଯାଇଥିଲି, ଇଏ କହିଲେ ମାଷ୍ଟର କହିବେନି, ତେବେ ଆଉ କ'ଣ କହିବି? ନା, ମାଷ୍ଟର ବାବୁ ବୋଲି କହିବେ। ମାଷ୍ଟର ଗୋଟେ ଅବଜ୍ଞା ସୂଚକ ଡାକ। ତମ ସଂଘର ସମ୍ପାଦରେ କ'ଣ ଆଇନ ପାସ୍ ହେଇଛି? ହଁ, ପାସ୍ ହେଇଛି। ଏତେ ଶୀଘ୍ର ଚାଲି ଯାଉଛ ଯେ? କେତେବେଳେ ବୁଲୁକୁ ପଢ଼ିବାକୁ ଆସିଥିଲ? ଇଏ ସେଠୁ ସମୟ କହିଲେ, 4:30 ବେଳେ ଆସିଥିଲେ, ବର୍ତ୍ତମାନ 5:20, 50 ମିନିଟ୍ ପଢ଼େଇଲେ, ଆଉ କେତେ ପଢ଼େଇବେ? ମୋତେ ୱିକର ପୁଣି 6ଟା ଟ୍ୟୁସନ୍ କରିବାକୁ ପଡ଼ିବ। ସବୁଠି 50 ମିନିଟ୍? ହଁ ଆଜ୍ଞା, ଆମ ସଂଘର ପରା ନିୟମ ହେଇଛି। ଏ ରାଗିଗଲେ, 50 ମିନିଟ୍ ଭିତରେ ତମେ ପିଲାଙ୍କୁ କ'ଣ ପଢ଼େଇବ? କାହିଁକି ଆଜ୍ଞା, ଆଜିକାଲି ପାଠ ପଢ଼େଇବାଟା ଭାରି ସହଜ ହେଇଯାଇଛି। ସହଜ ହେଇଗଲାଣି କେମିତି? କିଛି କଷ୍ଟ ନାହିଁ। ପାଠ ଗୁଡ଼ାକ ଆମେ ପିଲ୍ ଭଳି ପିଲାମାନଙ୍କୁ ଟପ୍ ଟପ୍ ଗଳେଇ ପକେଇବୁ। ସବୁ ବିଷୟରେ ନୋଟ୍ ଡାକି ଦେଉଛୁ। ପିଲାମାନେ ବୁଝନ୍ତୁ ନ ବୁଝନ୍ତୁ, ମୁଖସ୍ଥ କରି ଲେଖିଲେ। ପାଠ ବୁଝିବା ଦରକାର ନାହିଁ? ପ୍ରଶ୍ନ କଲେ ବ୍ରଜବାବୁ। ମୋଟେ ନୁହେଁ, ବୁଝିକି ପାଠ ପଢ଼ିଲେ ଆଜ୍ଞା ମାଷ୍ଟର କୂଳ ଭାସିଯିବ। କାହିଁକି ନା ବୁଝୁନାହାନ୍ତି ଆଜ୍ଞା, ମୁଖସ୍ଥ କରିଦେଲେ ପରୀକ୍ଷା ଖାତାରେ ଲେଖୁ ଲେଖୁ ଯେଉଁଠି ଅଟକି ଯିବ ସେଇଠି ଅଟକି ଯିବ, ଆଉ ଲେଖିବାର ପ୍ରଶ୍ନ ନାହିଁ। ଫେଲ୍ ହେବା ସ୍ୱାଭାବିକ। ଫେଲ୍ ହେଲେ ଟ୍ୟୁସନ୍ ମିଳିବ, ପାସ୍ କରିଗଲେ ଟ୍ୟୁସନ୍ ତ ଗଲା ଗଲା, ପୁଣି ସେଇମାନେ ମାଷ୍ଟର ହେଇ ମାଷ୍ଟର କୂଳକୁ ଭସାଇ ଦେବେ। ଏତିକି କହି କହିଲେ, ମୁଁ ଯାଉଛି, ମୋର 5ଟା ଟ୍ୟୁସନ୍ ବାକି ଅଛି, ନମସ୍କାର। ବ୍ରଜବାବୁ ବିସ୍ମିତ ହେଇଗଲେ। ତାହେଲେ ଆମେ ପ୍ରଥମେ ଦେଖିଲେ ଚାକର ସଂଘ, ତାପରେ ନାରୀ ସଂଘ, ତାପରେ ଛାତ୍ର ସଂଘ, ତାପରେ ମାଷ୍ଟର ସଂଘ ଏବଂ ତାପରେ ଆଉ ଗୋଟିଏ ସଂଘ ରହିଲା। ବ୍ରଜବାବୁ ସେ ସଂଘରେ ସାମିଲ ହେବାକୁ ପରବର୍ତ୍ତୀ ଦୃଶ୍ୟରେ ସେ ଚେଷ୍ଟା କରିବେ, ପ୍ରୟାସ କରିବେ। ବ୍ରଜବାବୁ କହୁଛନ୍ତି, ନମସ୍କାର, କ'ଣ ଇଏ ସବୁ? ମାସ 2ଟାରେ ସବୁ ଯେମିତି ବଦଳି ଯାଇଛି। ଘରେ ଆଉ କିଏ ରହିଲେ? ମୁଁ, ବୁଲୁ ଆଉ ଟୁଲୁ। ବାহ, ଏଇ ଅଣ୍ଡର ଡେଭଲପଡ ଇକୋନୋମିରେ ସମସ୍ତଙ୍କ ମୁଣ୍ଡ ଓଭର ଡେଭଲପ ହୋଇଗଲାଣି। ଏବେ ଆସିଲା ଦ୍ୱିତୀୟ ଦୃଶ୍ୟ, ଅତ୍ୟାଚାରିତ ସ୍ୱାମୀ ସଂଘର ଅଫିସ ଘର ଟେବୁଲ। ଜଣେ କାର୍ଯ୍ୟବ୍ୟସ୍ତ, ତାଙ୍କ ନାଁ ହେଉଛି ବିନୋଦ ବାବୁ। ସିଏ ଅତ୍ୟାଚାରିତ ସ୍ୱାମୀ ସଂଘ ଯେଉଁ ଅଫିସ, ଯେଉଁ ସ୍ୱାମୀମାନେ ଅତ୍ୟାଚାରିତ, ସେ ଏ ସଂଘର ସାହାଯ୍ୟ ନିଅନ୍ତି, ଅତ୍ୟାଚାରରୁ କେମିତି ମୁକ୍ତି ପାଇବେ। ଏବଂ ପ୍ରବେଶ କଲେ ବ୍ରଜବାବୁ, ମଳିନ ମୁଖ। ତାଙ୍କୁ ଦେଖି ବସିଥିବା ଭଦ୍ରବ୍ୟକ୍ତି ବିନୋଦ ବାବୁ ପ୍ରଶ୍ନ କରୁଛନ୍ତି, ଆପଣଙ୍କର କ'ଣ ଦରକାର? ନା ଆଜ୍ଞା, ମୁଁ ଜଣେ ଅତ୍ୟାଚାରିତ ସ୍ୱାମୀ। ଓ, ବସନ୍ତୁ ବସନ୍ତୁ। ଆପଣଙ୍କର ନାଁ? ବ୍ରଜବିହାରୀ ପତି। କ'ଣ କରନ୍ତି? ଡେପୁଟି ମାଜିଷ୍ଟ୍ରେଟ ଓ କଲେକ୍ଟର। ଓ, ବୁଝିଗଲି। ତାମାନେ ସେ କ'ଣ ଚାକିରି କରୁଛନ୍ତି ସିଏ ଶୁଣି ଇଏ ବୁଝିଗଲେ ଯେ କାହିଁକି ସେ ଅତ୍ୟାଚାରିତ। କ'ଣ ବୁଝିଲେ ଆଜ୍ଞା? ଆପଣ କାହିଁକି ଆପଣଙ୍କ ସ୍ତ୍ରୀ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି କାହିଁକି? ପରେ ଜାଣିବେ। ଆମର ଜଣେ ସାଇକିଆଟ୍ରିଷ୍ଟ ଅଛନ୍ତି, ମନୋବୈଜ୍ଞାନିକ ଡାକ୍ତର। ସେ ଆପଣଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବେ, ଆପଣ ତାର ଠିକ ଠିକ ଉତ୍ତର ଦେବେ, ସେ ବୁଝିନେବେ ଏବଂ ଆପଣଙ୍କୁ ଚିକିତ୍ସା କରେଇବେ। ଆପଣ ଏ ସଂଘରେ କ'ଣ କାମ କରନ୍ତି? ସମ୍ପାଦକ। ତେବେ ମୋ ବିଷୟଟା ଶୀଘ୍ର ବୁଝି ଦିଅନ୍ତୁ, 100 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଇଏ 100 ଟଙ୍କା ଦେଇଛନ୍ତି, ସେ ତାକୁ ଗ୍ରହଣ କରିଛନ୍ତି ଏବଂ କଲିଂ ବେଲ୍ ଚିପିଛନ୍ତି। ଚପରାଶି ପିଅନ ପହଞ୍ଚିଛି, ତାକୁ କହିଛନ୍ତି ଶିବରାମ ବାବୁଙ୍କୁ ଡାକିଦେବା ପାଇଁ। ଶିବରାମ ବାବୁ ଆସି ପହଞ୍ଚି ଯାଇଛନ୍ତି। ବସନ୍ତୁ ଶିବରାମ ବାବୁ, ଇଏ ହେଉଛନ୍ତି ଶ୍ରୀ ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ, ଅତ୍ୟାଚାରିତ ସ୍ୱାମୀ। ତାଙ୍କୁ ଟିକେ ପରୀକ୍ଷା କରନ୍ତୁ। ଶିବବାବୁ ଗୋଟେ ଚୌକିରେ ବସୁ ବସୁ, ନମସ୍କାର, ଆପଣ ଡେପୁଟି ମାଜିଷ୍ଟ୍ରେଟ ନା? ହଁ। I C. ମୋତେ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବେ, ଠିକ ଠିକ ଉତ୍ତର ଦେବେ, ବୁଝିଲେ? ନିଶ୍ଚୟ ଦେବେ, ପଚାରନ୍ତୁ। ଆପଣ କେତେ ବର୍ଷ ହେଲା ବିବାହ କଲେଣି? 15 ବର୍ଷ ହେଲା। ଆପଣଙ୍କର ବୟସ? 40। ସ୍ତ୍ରୀଙ୍କର? ପାଖାପାଖି 30। ଶିକ୍ଷିତା? କଲେଜରେ ଆଏ ପଢୁଥିଲେ। ବର୍ଣ୍ଣନା କରୁଛନ୍ତି ବ୍ରଜବାବୁ, ଡେପୁଟି ମାଜିଷ୍ଟ୍ରେଟ। କଲେଜରେ ଆଏ ପଢୁଥିଲେ। +2 ପୂର୍ବରୁ ପିଲାମାନେ ଆଏ ଥିଲା, IA, Intermediate in Arts, Intermediate in Science, Intermediate in Commerce। ତାକୁ ସର୍ଟରେ କୁହାହେଉଥିଲା IA, IC, ଆଇକମ୍। ତାପରେ ହେଲା +2 Arts, +2 Science, +2 Commerce।
ଇଏ ଆଏ ପଢ଼ୁଥିଲେ। ମୋ ସହିତ ପ୍ରଣୟ କରି ତିନି ତିନି ଥର ଫେଲ୍ ହେଲେ। +2 ସମୟରେ ଯେ ପ୍ରଣୟ କରିବ, ଯେ ପ୍ରେମ କରିବ, ଫେଲ୍ ହେବା ସ୍ୱାଭାବିକ। ସେ ତିନି ତିନି ଥର ଫେଲ୍ ହେଇଛନ୍ତି ଆଉ ପାସ୍ କରିପାରିଲେନି ଏବଂ ତାପରେ ତାଙ୍କୁ ବିବାହ କରିଛନ୍ତି। ଆଇସି, ଆପଣ ସ୍ତ୍ରୀ ଦେଖିବ କେମିତି? ଅସୁନ୍ଦରୀ ନୁହନ୍ତି, କିନ୍ତୁ ପ୍ରସାଧନ ସାହାଯ୍ୟରେ, ପ୍ରସାଧନ କସ୍ମେଟିକ୍ସ ସାହାଯ୍ୟରେ ସେ ନିଜକୁ ଖୁବ୍ ସୁନ୍ଦର କରିପାରନ୍ତି। ଆଇସି, ସନ୍ତାନ ସନ୍ତତି? ଦୁଇଟି ପୁଅ। କେତେ ବର୍ଷ ତଫାତରେ? ଗୋଟାକୁ 10 ଆଉ ଗୋଟାକୁ ବର୍ଷେ। ଆପଣ କେତେ ଦିନ ଟୁର୍ କରନ୍ତି? ହାରାହାରି 20 ଦିନ। ବାକି 10 ଦିନ ଅଫିସ କାର୍ଯ୍ୟରେ ବ୍ୟସ୍ତ ରହିବେ। ମୁହଁରେ ଭାତ ଗୁଞ୍ଜିବାକୁ ସମୟ ନଥାଏ। ସ୍ତ୍ରୀଙ୍କୁ ସିନେମା ଥିଏଟର ଦେଖେଇ ନିଅନ୍ତି? ସମୟ କାହିଁ, ସେ ତାଙ୍କ ନିଜେ ଚାଲିଯାଆନ୍ତି। ଆଚ୍ଛା, ସ୍ତ୍ରୀଙ୍କୁ ତମେ ଖୁବ୍ ସୁନ୍ଦରୀ ବୋଲି କେବେ କହିଛ? ମନେ ପଡ଼ୁନି ଆଜ୍ଞା, ସେ ବାହାଘର ସମୟରେ ଥରେ ଅଧେ କହିଥିବି ବୋଧେ। ତାପରେ ଆପଣ ଆଉ କେବେ କହିନାହାନ୍ତି? ସମୟ କାହିଁ। ହଁ, that accounts for it. ତାପରେ କ'ଣ ଲେଖିଲେ? କହିଲେ, ଆଚ୍ଛା, କି ଧରଣର ଅତ୍ୟାଚାର ଆପଣଙ୍କ ଉପରେ ସେ କରନ୍ତି? ତାପରେ ତାର ତାଲିକା ପ୍ରଦାନ କଲେ ବ୍ରଜବାବୁ। ତାହେଲେ ଦେଖ, ଗୋଟେ ବିବାହିତ ପୁରୁଷ ଆଧୁନିକ ସମାଜରେ, ସାମ୍ପ୍ରତିକ ସମୟରେ ସ୍ତ୍ରୀ ସୁନ୍ଦରୀ ହେଉ ବା ଅସୁନ୍ଦରୀ ହେଉ, ତାକୁ ମଝିରେ ମଝିରେ ତମେ ଖୁବ୍ ସୁନ୍ଦରୀ ବୋଲି କହିବାକୁ ପଡ଼ିବ। ମଝିରେ ମଝିରେ ତାକୁ ସିନେମା ଥିଏଟର ଦେଖେଇ ନେବାକୁ ପଡ଼ିବ। ଇଏ ତ ଡେପୁଟି ମାଜିଷ୍ଟ୍ରେଟ୍, କାର୍ଯ୍ୟରେ ବ୍ୟସ୍ତ, 20 ଦିନ ଟୁର୍ ଯାଆନ୍ତି, 10 ଦିନ ଅଫିସ କାର୍ଯ୍ୟରେ ପୁରା ବ୍ୟସ୍ତ ରହନ୍ତି। ନା ସ୍ତ୍ରୀଙ୍କୁ ସିନେମା ଦେଖେଇ ନିଅନ୍ତି, ନା ତାଙ୍କୁ ତମେ ଖୁବ୍ ସୁନ୍ଦରୀ ବୋଲି କହନ୍ତି। ଯାହାଫଳରେ କ'ଣ ହୁଏ ନା ପ୍ରତିକ୍ରିୟାଟା ସ୍ତ୍ରୀଙ୍କ ପକ୍ଷରୁ ଆରମ୍ଭ ହୁଏ। ଯେଉଁମାନେ ଅଫିସ କାର୍ଯ୍ୟରେ ବ୍ୟସ୍ତ, ସେମାନଙ୍କ ପତ୍ନୀମାନେ ଅତ୍ୟାଚାରିତ ହୁଅନ୍ତି ବୋଲି ଏଠି ନାଟ୍ୟକାର ବା ଏକାଙ୍କିକାକାର ପ୍ରାଣବନ୍ଧୁ କର ସୂଚେଇ ଦେଇଛନ୍ତି। କେବଳ ଏଇଆ? ଏଇ ଧରନ୍ତୁ, ମୁଁ ଟୁରରୁ ଫେରିଲା ବେଳେ ଦେଖେ ମୋ ସ୍ତ୍ରୀ ଘରେ ନାହାନ୍ତି କିମ୍ବା ଘରେ ଥିଲେ ମୋତେ ଅଭ୍ୟର୍ଥନା କରନ୍ତି ନାହିଁ। ହଠାତ୍ ଗୃହଲକ୍ଷ୍ମୀ ସଭାକୁ ବାହାରି ଯାଆନ୍ତି। ମୁଁ କପେ ଚାହା ଖାଇବାକୁ ପାଏ ନାହିଁ। କେବଳ ଏଇଆ? ନାଇଁ, ଯୁଦ୍ଧ ଲାଗିଲା ଇଣ୍ଡୋନେସିଆରେ। ମୋ ସ୍ତ୍ରୀ ଆହତ ସୈନିକ ପାଇଁ ମଫଲର ସୁଇଟର ବୁଣିଲେ, କିନ୍ତୁ ମୋର ପ୍ୟାଣ୍ଟ କୋଟ୍ ଆହୁରି ଅଛି ଆଜ୍ଞା। ଯୁଦ୍ଧ ଲାଗିଲା ଇଣ୍ଡୋନେସିଆରେ, ମୋ ସ୍ତ୍ରୀ ଆହତ ସୈନିକମାନଙ୍କ ପାଇଁ ସୁଇଟର ମଫଲର ବୁଣିବାରେ ବ୍ୟସ୍ତ, ଅଥଚ ମୋର କୋଟ୍ ପ୍ୟାଣ୍ଟ ସାର୍ଟ ଛିଣ୍ଡିଗଲାଣି, ମରାମତି ହୋଇପାରୁନି, ବୋତାମ ନାହିଁ, ଲଗା ହୋଇପାରୁନି। ହଁ, ଆଉ କ'ଣ? ଅଧିକାଂଶ ସମୟରେ ସ୍ତ୍ରୀ ମୋର ବାହାରେ, ପ୍ରାୟ ରାତି 10ଟା ବେଳକୁ ଫେରନ୍ତି। ଅଧିକାଂଶ ସମୟ ବାହାରୁ ଖାଇ ଫେରନ୍ତି। ଯଥେଷ୍ଟ। ମୁଁ ଦେଖୁଛି ଯେ ଏଥିରେ ଆପଣଙ୍କର ହିଁ ଦୋଷ। ବ୍ରଜବାବୁ ବିସ୍ମିତ ହେଇଛନ୍ତି। ମୋର ଦୋଷ? ହଁ, ଆପଣଙ୍କର। ସେ କ୍ରୋଧାନ୍ୱିତ ହୋଇପଡ଼ିଛନ୍ତି। ଶିବରାମ ବାବୁ କୁହନ୍ତି, ରାଗୁଛନ୍ତି କାହିଁକି? ଶୁଣନ୍ତୁ, ଆପଣ ଅସାମାଜିକ ହୋଇପଡ଼ିଛନ୍ତି, ସ୍ତ୍ରୀଙ୍କ ସହିତ ଯଥେଷ୍ଟ ମିଳାମିଶା କରିପାରିନାହାନ୍ତି। ତମେ ଗ୍ରୀକ ଦାର୍ଶନିକ ଆରିଷ୍ଟଟଲଙ୍କ ନାମ ଶୁଣିଥିବ। ଗ୍ରୀକ ଦାର୍ଶନିକ ଆରିଷ୍ଟଟଲ ଏକଦା କହିଥିଲେ, "Man is a social animal. He who lives without society is a beast or god." ମଣିଷ ଗୋଟେ ସାମାଜିକ ପ୍ରାଣୀ। ସମାଜ ବାହାରେ ଯିଏ ବାସ କରେ, ସେ ହୁଏତ ଗୋଟେ ଈଶ୍ୱର ହେଇଥିବ, ନହେଲେ ପଶୁ ହେଇଥିବ। ମଣିଷ ସମାଜ ବାହାରେ ବଞ୍ଚିପାରିବ ନାହିଁ, ତାକୁ ସୋସିଏବଲ ହେବାକୁ ପଡ଼ିବ। ଆମର ଏ ସମାଜ ଭିତରେ ପରିବାରକୁ ବୈକୁଣ୍ଠପୁର କୁହାଯାଏ। ବୈକୁଣ୍ଠପୁର ସେଇ ଘର ଯେଉଁଠି ପିତାମାତାଙ୍କର ସ୍ନେହ ନିରନ୍ତର ରହିଥାଏ। ଏଠି ସେହି ପ୍ରକାର ଅଭାବ ପରିଲକ୍ଷିତ ହୋଇଛି। ଶିବରାମ ବାବୁ କହୁଛନ୍ତି, ଆପଣ ତ ଗୋଟେ କାମ କରିଥାନ୍ତେ। ଯଦି ସ୍ତ୍ରୀକୁ ସମୟ ଦେବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ କେବଳ ଚାକିରି କରିଥାନ୍ତେ, ଘର ସଂସାର କରିନଥାନ୍ତେ। ଯେଉଁମାନେ ଚାକିରି ସର୍ବସ୍ୱ, ସେମାନଙ୍କର ସ୍ତ୍ରୀମାନେ ଏହିପରି ସ୍ୱେଚ୍ଛାଚାରୀ ହେବାକୁ ବାଧ୍ୟ। ଶିବରାମ ବାବୁ ନାରୀଙ୍କ ସମ୍ପର୍କରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ସେତେବେଳେ ବ୍ରଜବାବୁ କହୁଛନ୍ତି, ନାଇଁ, ନାରୀ ତ ନାରୀ, ବାହା ହେବେ, ପିଲା ଛୁଆ ଜନ୍ମ କରିବେ, ଆପଣ ମୋତେ ସାହାଯ୍ୟ କରିପାରିବେ ନାହିଁ। ଶିବରାମ ବାବୁ କହୁଛନ୍ତି, ଆପଣ ଦେଖନ୍ତୁ, ମୁଁ ଯେମିତି କହୁଛି ଆପଣ ସେମିତି କରନ୍ତୁ। କ'ଣ କରିବାକୁ ହେବ ନା ଆପଣଙ୍କୁ ସୋସିଏବଲ ହେବାକୁ ପଡ଼ିବ। ପ୍ରତିଦିନ ଘଣ୍ଟାଏ ନିହାତି ଅନ୍ୟ କୌଣସି ମହିଳାଙ୍କ ସହିତ ମିଳାମିଶା, ଗପସପ କରିବାକୁ ପଡ଼ିବ। ଅନ୍ୟ ଗୋଟିଏ ମହିଳାଙ୍କ ସହିତ ଗପସପ କରିବାକୁ ଗଲେ ନିଜର ସ୍ତ୍ରୀ କେମିତି ପରିବର୍ତ୍ତନ ହେବ? ହଁ, ତମେମାନେ ପିଲା ଜାଣିନାହଁ ଯେ ନାରୀ ଜାତିର ଗୋଟାଏ କ୍ୟାରେକ୍ଟର ହେଉଛି, ସେ ନିଜ ଜାତିକୁ ଆଦୌ ସହିପାରେ ନାହିଁ, ସେ ଈର୍ଷାତୁର ହୋଇପଡ଼େ। ତେଣୁ ଅନ୍ୟ ଗୋଟିଏ ନାରୀ ସହିତ ବ୍ରଜବାବୁ ମିଳାମିଶା କଲେ ହୁଏତ ଇଏ ମେଡିସିନଟା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ବନମାଳାଙ୍କ ଉପରେ। ସେଇଥିପାଇଁ ଏ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି। ବ୍ରଜବାବୁ କହୁଛନ୍ତି, ମୁଁ ନାରୀ କେମିତି ପାଇବି? ଏମିତି ନାରୀ କୋଉଠି ଖୋଜିକି ପାଇବି? ନା, ଏମିତି ନାରୀ ଆମେ ଆପଣଙ୍କୁ ଯୋଗାଇ ଦେବୁ। ଡୋମେଷ୍ଟିକ ରିହାବିଲିଟେସନ ସୋସାଇଟି ଆମର ଅଛି, ପାରିବାରିକ ଥଇଥାନ ସମିତି। ସେଠି ଭଦ୍ର ମହିଳାମାନେ କାମ କରନ୍ତି, ସେ ଆପଣମାନଙ୍କୁ ସାହାଯ୍ୟ କରିବେ। ଏହି ସମୟରେ ଇଏ ରିସିପ୍ଟ ନେଇକି ଫେରୁଛନ୍ତି ଏବଂ ତାଙ୍କର ସାଙ୍ଗ ଅନାଦି ବାବୁ ପ୍ରବେଶ କରିଛନ୍ତି। ସେ କଟକର ଜଣେ ବିଶିଷ୍ଟ ବ୍ୟବସାୟୀ ଏବଂ ସିଏ ମଧ୍ୟ ପତ୍ନୀ ପୀଡ଼ିତା। କାହିଁକି ପତ୍ନୀ ପୀଡ଼ିତା ନା ବ୍ରଜବାବୁ ତାଙ୍କ ସ୍ତ୍ରୀଙ୍କ ପ୍ରତି ସମୟ ଦେଇନାହାନ୍ତି, ସିଏ ଅତ୍ୟଧିକ ସମୟ ଦେଇଛନ୍ତି। ଅତି ସର୍ବତ୍ର ରହିତ, ଅତି ପରିଚୟ ଅବଜ୍ଞା। ଯଦି ଅତି ଜଣଙ୍କ ସହିତ ମିଶିବ, ତମେ ଅପମାନିତ ହେବ। ଅତି ତର୍କ ହତଲଙ୍କା, ଅତି ମାନେ ଚକର ବା ଅତି ଦାନ ବଳିବଦ, ଅତି ସର୍ବତ୍ର ଗହିତ, ତମେ ଜାଣିଛ।
ତେଣୁ ଇଏ ଅତି ଯତ୍ନ ନେଇଛନ୍ତି। ଯେତେବେଳେ ଶାଢ଼ୀ ଦରକାର ଶାଢ଼ୀ ଦେଇଛନ୍ତି, ଗାଡ଼ି ଦରକାର ଗାଡ଼ି ଦେଇଛନ୍ତି, ବାଡ଼ି ଘର ବି ତୋଳି ଦେଇଛନ୍ତି। କିନ୍ତୁ ତାଙ୍କ ପତ୍ନୀ ଅନ୍ୟ ସହିତ ପ୍ରଣୟ ଆରମ୍ଭ କରିଛନ୍ତି। ତାପରେ ଇଏ ଦୁଇ ଜଣ ବନ୍ଧୁ ମିଳିତ ଭାବରେ ଯେ ପ୍ରସ୍ଥାନ କରୁଛନ୍ତି ଏବଂ ଏହି ସମୟରେ ବନମାଳା ଦେବୀ ପ୍ରବେଶ କରିଛନ୍ତି, ତାଙ୍କର ପତ୍ନୀ। ଏମାନଙ୍କୁ ଦେଖି ଆଶ୍ଚର୍ଯ୍ୟ, ସିଏ କାହିଁକି ପ୍ରବେଶ କରିଛନ୍ତି ନା, ବନମାଳା ପତି ସିଏ ସେଇ ଯେଉଁ ପାରିବାରିକ ଥଇଥାନ ସମିତି ତାର ସେ ହେଉଛନ୍ତି ଚେୟାରମ୍ୟାନ। ସିଏ ଭଦ୍ର ମହିଳାଙ୍କୁ ଯୋଗାଇ ଦିଅନ୍ତି। ଯେତେବେଳେ ସେ ଦେଖିଛନ୍ତି ବନମାଳା ପତିଙ୍କୁ, ବନମାଳା ପତି ଦେଖିଛନ୍ତି ବ୍ରଜବିହାରୀ ପତିଙ୍କୁ, ସେ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି ଏବଂ ବ୍ରଜବିହାରୀ ପତି ବନମାଳା ଦେବୀଙ୍କ ନିର୍ଦ୍ଦେଶରେ ପ୍ରସ୍ଥାନ କରୁ କରୁ ନିଜର ପରିଚୟକୁ ସେ ଉପସ୍ଥାପନ କରିଛନ୍ତି ଯେ ଇଏ ହେଉଛନ୍ତି ମୋର ପତ୍ନୀ। ତେଣୁ ଏହି ପ୍ରକାର ମୋଟାମୋଟି ଭାବରେ ଇଏ ଏକାଙ୍କିକାରେ ସମ୍ପୂର୍ଣ୍ଣ ଆଧୁନିକ ସମାଜରେ ଯେଉଁ ଚିତ୍ର ଏଠି ଉପସ୍ଥାପନ କରାଯାଇଛି। ପିଲାମାନେ, ଆଜି ତ ସମୟ ହୋଇସାରିଛି, ତେଣୁ ପରବର୍ତ୍ତୀ ସମୟରେ ୟା ଉପରେ, ଏହି ବିଷୟ ଉପରେ ଆମେ ତର୍ଜମା କରିବା, ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତମେମାନେ ଏତିକି ଜାଣି ରଖିଥାଅ ଯେ ନିଶ୍ଚିତ ଭାବରେ ତମେମାନେ 97, 98 ସ୍କୋର କରିବ ଏବଂ ଅଧ୍ୟୟନ ସମୟରେ ତୁମମାନଙ୍କ ସହିତ ଯଦି କୌଣସି ମୋର ଆବଶ୍ୟକତା ପଡ଼େ, ତୁମେମାନେ ମୋତେ ଫୋନରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ମୁଁ ନିଶ୍ଚିତ ଭାବରେ ଯେଉଁ ସମୟରେ ତୁମର ଫୋନ୍ ଆସିବ, ତୁମର ଉତ୍ତର ଦେବାକୁ ମୁଁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବି। ରାସ୍ତାରେ ଯାଉଥିବା ବେଳେ ବି, କୌଣସି କାର୍ଯ୍ୟ କରୁଥିବା ବେଳେ ବି ତୁମ ଉତ୍ତର ଦେବାକୁ ମୁଁ ସକ୍ଷମ, ମୁଁ ଉତ୍ତର ଦେବି। ତୁମେମାନେ ଆଦୌ ଏ ବିଷୟ ପ୍ରତି ନିଶ୍ଚିତ ଭାବରେ ମନୋଯୋଗ ରଖିବ ଏବଂ ନିଶ୍ଚିତ ଭାବରେ ତୁମେ ଭଲ ସ୍କୋର କରିବ, ଏ ଗ୍ୟାରେଣ୍ଟି ତୁମକୁ ମୁଁ ପ୍ରଦାନ କରୁଛି। ଆଦୌ ଅସୁବିଧା ହେବ ନାହିଁ। ତୁମମାନଙ୍କ ନୋଟ୍ ଦିଆ ହେଇଯିବ ଏବଂ ପ୍ରସ୍ତୁତି ଏଇଠି ହିଁ ଆମେ କ୍ଲାସ୍ ରୁମ୍ରେ କରିବା। ତେଣୁ ଆଦୌ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ତୁମେ 90+ ମାର୍କ ରଖିବ, ଏ ଗ୍ୟାରେଣ୍ଟି ତୁମମାନଙ୍କୁ ମୁଁ ପ୍ରଦାନ କରୁଛି। ରହିଲି। ଏ କରୋନା କାଳରେ ତୁମେ ତୁମର ଯତ୍ନ ନେଉଥିବ ଏବଂ ପରବର୍ତ୍ତୀ ସମୟରେ ପୁଣି ଦେଖାହେବ। ବାଏ।